ତମେ ଫୁଲ ୱାଇଡ ରହିବ, ତମେ ଫିକ୍ସ ରହିବ ପରା।
ସବୁ ଲୋକ ଯାଇ ରାଧା ମାଧବ ମନ୍ଦିର ପାଖରେ ପହଞ୍ଚିଲେଣି, ଅଥଚ ତମର ଦେଖା ନାହିଁ।
ଏଇଟା ତମେ ଫିକ୍ସ।
ତୁଳସୀ, ମନ୍ଦିର ଚାବିକାଠି ଶୀଘ୍ର ଆସ।
ମୁଁ କହିଲି ୱାଇଡ ରହିବ ବୋଲି।
ହଁ, ଯାଉଛି ଯାଉଛି। କାହିଁକି ଏଡ଼େ ବଡ଼ ପାଟି କରୁଛ ଶୁଣେ? ଏଇ ନିଅ, ଏ ହେଲା ତୁମ ଚାବିକାଠି, ଏ ତୁମ ପେନ୍।
ନାଇଁ ନାଇଁ, ସିଏ ୱାଇଡ ରହିବେ।
ହେଲା ହେଲା। ଆରେ ତୁଳସୀ, ଆମ ପୂଜା ଆଉ ଚନ୍ଦନ ଏମାନେ ସବୁ କୁଆଡ଼େ ଗଲେ?
ଆଉ ଯିବେ କୁଆଡ଼େ ମ? ଛୁଆ ଦିଟା ଏଇଠି ଖେଳୁଥିଲେ। ଆଉ ଯିବେ କୁଆଡ଼େ?
ପୂଜା ମୋ କଲମ ଦେ କହୁଛି। ନା, ମୁଁ ଦେବିନି।
ସବୁବେଳେ ଝଗଡ଼ା ଲାଗୁଛ।
ନା, ମୁଁ ଦେବିନି। ଦେ କହୁଛି। ନା, ମୁଁ ଦେବିନି। ଦେ କହୁଛି। ନା, ମୁଁ ଦେବିନି।
ପୂଜା,
ଦେ କହୁଛି। ନା, ମୁଁ ଦେବିନି। ଦେ କହୁଛି।
ପୂଜା, ତୁ ଦଉନୁ କାହିଁକି? ଭାଇ ପେନ୍ଟାକୁ ଦେଇଦେ, ଆରେ ଦେ।
ନେ ଭାଇ, ତୋ କଲମ ନେ।
ଫୁଲ ୱାଇଡ ରହିବ।
ତମେ ଏତେ ବଡ଼ ବଡ଼ ପିଲା ହେଲଣି,
ନା, ମୁଁ ଦେବିନି। ସେ କାଇଁ ମୋ କଲମ ଭାଙ୍ଗିଦେଲା ନା।
ଶୁଣ।
ଚନ୍ଦନ, ତୁ ପୂଜା କଲମ ଭାଙ୍ଗି ଦେଇଛୁ?
ଶୁଣ, ଏ ବକ୍ସରେ ଯାହା ଶୁଭୁଛି ସେଇଟା ଆସିବ,
ନା ବାପା, ପୂଜା ମିଛ କହୁଛି।
ମାଇକଟା ଶୁଭୁନଥିବ ନା।
କଣ କହିଲୁ? ମୁଁ ମିଛ କହୁଛି? ମୁଁ ମିଛେଇ? ହଁ, ତୁ ମିଛେଇ, ମିଛେଇ, ମିଛେଇ। କଣ କହିଲୁ? ମୁଁ ମିଛେଇ? କଣ କହିଲୁ? ମୁଁ ମିଛେଇ?
ଏସବୁ କଣ ହଉଛି?
ହଁ, ତୁ ମିଛେଇ। ହଁ, ତୁ ମିଛେଇ। କଣ କହିଲୁ? ମୁଁ ମିଛେଇ?
ବେଶୀ ବଦମାସି ନା, ଭାଇ ପେନ୍ଟାକୁ ଦେଇଦେ, ଦେ କହୁଛି।
ନେ ଭାଇ, ତୋ କଲମ ନେ।
ପୂଜା, ଚନ୍ଦନ, ଆରେ ତମେ ଏତେ ବଡ଼ ବଡ଼ ହେଲଣି, ସବୁବେଳେ ତମେ ଭାଇ ଭଉଣୀ ଭିତରେ ଝଗଡ଼ା କରୁଛ। ଏ ପୂଜା, ଏ ଚନ୍ଦନ, ତମେ ମାନେ ବଡ଼ ହବ, ଭଲ ମଣିଷ ହବ, ମନ ଦେଇ ପାଠ ପଢିବ, ତାହେଲେ ଯାଇକି ଆମ ବାପା ମାଙ୍କ ଦୁଃଖ ସରିଯିବ, ବୁଝିଲ?
ସବୁ ସେଇ ରାଧା ମାଧବଙ୍କ ଇଚ୍ଛା, ସବୁ ସେଇ ରାଧା ମାଧବଙ୍କ ଇଚ୍ଛା। ତୁଳସୀ, ଆରେ ମୋର ଡେରି ହଉଛି, ତମେ ପୂଜା ଚନ୍ଦନକୁ ନେଇ ଶୀଘ୍ର ମନ୍ଦିର ପାଖରେ ଆସ।
ହୁଁ, ହଉ ହଉ,
ଲେଟ୍ କରିବନି, ଶୀଘ୍ର ଆସିବ।
ନାଇଁ ନାଇଁ, ହଁ। ହେ ପ୍ରଭୁ ରାଧା ମାଧବ, ମୋର ଏ ହସ ଖୁସିର ସଂସାରକୁ ତମେ ଏମିତି ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ତମେ ଏମିତି ଘଣ୍ଟ ଘୋଡ଼େଇ ରଖିଥାଅ।
ଠିଆ
ୱାଇଡ଼।
ଠିଆ ହୋ, ପାଦ ଆଗକୁ ଆଗେଇବୁ ତ ତୁ ଶଳା ମରିବୁ।
ସେ ଚଦର ଭିତରେ କଣ ଅଛି ନ ଦେଖିଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। ଆବେ ଶଳା ହାରାମଜାଦା, ରାଧା ମାଧବ ମୂର୍ତ୍ତି, ତା ମାନେ ମନ୍ଦିରରେ ବମ୍ ପକାଇ ତୁ ମୂର୍ତ୍ତି ନେଇ ପଳାଉଛୁ?
ତୋ ବୋପାର କଣ କଲା ବେ? ଶଳା ମନ୍ଦିରରେ ପୂଜା କରୁଛୁ, ମାସକୁ 2000 ପାଉଛୁ, କହିବୁ ତ ମୁଁ ତତେ 2 ଲକ୍ଷ ଦେବି।
କଣ ଭାବୁଛୁ ମତେ? ମୁଁ ତୋ ଭଳିଆ ଚୋର, ଡକାୟତ, ଟାଉଟର? ଶୁଣ, ସାତ ପୁରୁଷରୁ ପୂଜା ପାଉଥିବା ଆମ ଆରାଧ୍ୟ ଦେବତା ସିଏ। କଟକୀ ଆଖପାଖ 50 ଖଣ୍ଡ ମୌଜାର ଠାକୁର ସିଏ। 2 ଲକ୍ଷ ତ ସାମାନ୍ୟ, 2 କୋଟି ଦେଲେ ବି ମୁଁ ତତେ ସେ ମୂର୍ତ୍ତି ଛାଡ଼ି ଦେଇପାରିବିନି। ବର୍ତ୍ତମାନ ଥାନାକୁ ଯିବେ।
ତାହେଲେ ତୁ ମରିବୁ ମୋରି ହାତରେ, ଏ ମନ୍ଦିର ବେଳାରେ ମରିବୁ।
50 ଖଣ୍ଡ ମୌଜାର ହର୍ତ୍ତା କର୍ତ୍ତା ଦୈବ ବିଧାତାଙ୍କ ପାଇଁ ଯଦି ମୋ ଜୀବନ ଚାଲିଯାଏ, ଟିକେ ହେଲେ ଦୁଃଖ କରିବିନି। ଆବେ ଶୁଣ, ମରିବା ପୂର୍ବରୁ ମୁଁ ତତେ ପୋଲିସରେ ଦେବେ। କାଳୀ ବାବୁ, ଆପଣ ଆମ ଅଞ୍ଚଳର ସବୁଠୁ ଧନୀ ମାନ୍ୟଗଣ୍ୟ ବ୍ୟକ୍ତି, ତା ଛଡ଼ା ଜଣେ ସମାଜସେବୀ ହୋଇ ଆପଣ ମୂର୍ତ୍ତି ଚୋରି କରୁଛନ୍ତି?
ମୁଖ ଅନ୍ୟ ଗଣ ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଖା ମଣିଷ। ଭଦ୍ରାମୀର ଖୋଳପା ଭିତରେ ଲୁଚି ରହିଥିବା ମୁଁ ଗୋଟାଏ ମୂର୍ତ୍ତି ଚୋର। ସମାଜସେବା ଚେହେରା ଭିତରେ ମୁଁ ଗୋଟେ ଅସାମାଜିକ। ଏ ଜଗନ୍ନାଥ ମିଶ୍ର, ଭଲରେ କହୁଛି, ମତେ ଏଠାରୁ ଯିବାକୁ ଦେ, ତା ନହେଲେ ତୋ ଡେଡ୍ ବଡିଟାକୁ ମହାନଦୀରେ ବସେଇ ଦେବି।
ନା, ମରଣର ଭୟ ଦେଖାଇ ତୁ ମୋ ସାମ୍ନାରେ ମୋ ଠାକୁରଙ୍କୁ ନେଇପାରିବୁନି। ଆବେ ଶୁଣ, ମରିବା ପୂର୍ବରୁ ମୋ ରକ୍ତରେ ଜନ୍ମ ନେଇଥିବା ମୋ ପୁଅ ଝିଅ ଦିନେ ନା ଦିନେ ତାଙ୍କ ପିତୃ ହତ୍ୟାର ପ୍ରତିଶୋଧ ଦେବେ। ମୁଁ ତତେ ଏତେ ସହଜରେ ଯିବାକୁ ଦେବିନି। ମୁଁ ଏଇଠି ତୋ ବେକଟାକୁ ଟୁକୁରା ମୁକୁରା କରିବା।
ଆଗ ଜଲାତା, पानी डुबाता, हवा उड़ाता, लेकिन ए काली प्रसाद तड़पाता है।
ପ୍ରଭୁ ରାଧା ମାଧବ, ବିଶ୍ୱ ବ୍ରହ୍ମାଣ୍ଡରେ ତମେ ଯଦି ଠିକ ଠାକୁର ହେଇଥିବ, ଦିନେ ନା ଦିନେ ଏହାର ବିଚାର ନିଶ୍ଚୟ କରିବ ପ୍ରଭୁ, ନିଶ୍ଚୟ କରିବ।
ଆବେ ଡାକ, କଣ୍ଠ ପଟାଇ ଡାକ, କୋଉ ରାଜା ମନ ତତେ ବଞ୍ଚେଇବ? ଡାକ ବେ। ଶୁଣ, ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ଦୁନିଆର କଳା ବାଦଶା ମୁଁ କାଳିଦାସ। ନା, ଏଇ ଡେଡ୍ ବଡିଟା ଏଇଠି ପଡି ରହିଲେ ପୋଲିସ କିଛି ନା କିଛି ସୁରାଗ ମିଳିପାରେ। ନା, ଏଇ ଡେଡ୍ ବଡିଟାକୁ ମହାନଦୀରେ ବସେଇ ଦେବି ଆଉ ତା ପରିବାରକୁ ସ୍ମାଶ କରିଦେବି, ସ୍ମାଶ।
କାଇଁ, ମୁଁ ତୋର କଣ କରିଥିଲି କି? ତୁ ମୋ ସ୍କୁଲରେ ଗଧ ଲେଖିନୁ? ନା, ମୁଁ ଲେଖିନି, ଲେଖିନି, ଲେଖିନି। ଏ ପୂଜା, ସତ କହ, ମୋ ସ୍କୁଲରେ ଗଧ କିଏ ଲେଖିଛି ଆଉ କହୁନୁ। କାଇଁ, ତୁ କଣ ଗଧ ନୁହଁ କି? ଗଧ, ମୁଁ ଗଧ। ଆଉ କଣ ପଣ୍ଡିତ କାଲି ଟ୍ୟୁସନ କିଏ କିଏ ତମେ? ଆମ ଘରେ କାହିଁକି ନା ଲଗାଉଛ? ମୁଁ ତମମାନଙ୍କୁ ଛାଡ଼ିବିନି। ପୂଜା! ପୂଜା ତ ଏଠି ତ ନାହିଁ। ପୂଜା କୁଆଡ଼େ ଗଲା? ବୋଉ, ଆମ ପୂଜା ଆଉ ନାହିଁ।
ପୂଜା ନାହିଁ ମାନେ? ଚାଲ ଯିବା।
ମନ୍ଦିର ବେଢ଼ାରେ ଜଗା ମଉସାଙ୍କର ରକ୍ତ ଭିଜା ଗାମୁଛାଟିଏ ପଡ଼ିଥିଲା। ମନ୍ଦିର ବେଢ଼ାରେ ଠାକୁର ନାହାନ୍ତି କି ଜଗା ମଉସା ନାହାନ୍ତି। ମାଉସୀ, ମୋ ମନ କହୁଛି କିଛି ନା କିଛି ଅଘଟଣ ଘଟିଛି। ଶୀଘ୍ର ଆସ ମାଉସୀ।
ମୁଁ ଏବେ କଣ କରିବି, କଣ କରିବି? ମୁଁ ମନ୍ଦିରରେ ମୂର୍ତ୍ତି ମିଳୁନି, ଇଆଡ଼େ ତାଙ୍କ ରକ୍ତ ଭିଜା ଗାମୁଛା। କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ମୋ ମୁଣ୍ଡ ଭିତରେ କାହିଁକି କଣ ପଶୁଛି? ଏ ଚନ୍ଦନ, ଚନ୍ଦନ। ମୋ ଝିଅକୁ ମୁଁ କୋଉଠି ଖୋଜିବି? କେମିତି ଖୋଜିବି? ପୂଜା! ତମେ କିଏ? କିଏ ତମେ ମାନେ?
କାଳୀପ୍ରସାଦର ଲୋକ।
କାଳୀପ୍ରସାଦର ଲୋକ? କିନ୍ତୁ ତମେ ଏମିତି ହସୁଛ କାହିଁକି? ଏ, ବାଟ ଛାଡ଼, ମୁଁ ଯିବି।
କିଛି ଲାଭ ହବନି।
ମାନେ?
ଏ ବୁଢ଼ୀ, ତୋ ସ୍ୱାମୀ ଜଗନ୍ନାଥ ମିଶ୍ରଙ୍କୁ ମର୍ଡର କରି ତା ଡେଡ୍ ବଡି ନଦୀରେ ଭସେଇ ଦେଇଛୁ।
ଆଉ ତା ଭେଣିଆ ଲଗେଇ ତୋ ଝୁଅଟାକୁ ଉଠେଇ ଆଣିଛୁ।
ଏବେ ତମ ମା ପୁଅକୁ ମର୍ଡର କରି ଜଗନ୍ନାଥ ମିଶ୍ର ବଂଶ ଧ୍ୱଂସ କରିଦେବୁ।
ହେଲେ କାହିଁକି? କଣ ପାଇଁ? କି ଅପରାଧ କରିଛ ଆମେମାନେ ତମ ପାଖରେ? କି ଦୋଷ କରିଛନ୍ତି ମୋ ସ୍ୱାମୀ ତମ ପାଖରେ? କାହିଁକି ମୋ ସୁନାର ସଂସାରକୁ ତମେମାନେ ଛାରଖାର କରିଦେଲ? କାହିଁକି?
ତୋ ସ୍ୱାମୀର ସେ ବ୍ରହ୍ମ ଅଭିଶାପଟା ବାବୁ ଖାଇ କରି ଡରଉଛି, ତାଙ୍କ ଆଖିରୁ ନିଦ ହଟେଇ ଦଉଛି।
ତୋ ମାଇଲେ ଯିବ ସାରେ।
ଯିବଙ୍କ ସଙ୍ଗେ କୃପା କରେ।
ହସ, ହସ ବେ ଭଡ଼ାଟିଆ ଗୁଣ୍ଡା, ଆହୁରି ଜୋରେ ହସ। ମରିବା ପୂର୍ବରୁ ମନ ଖୋଲିକି ହସ। ଆବେ, ସେଦିନ ଏମିତି ହସିଥିଲା ଲଙ୍କାର ରାଜା ରାବଣ, ଏମିତି ହସିଥିଲା ମହାବଳୀ ଦୁର୍ଯ୍ୟୋଧନ, ଆଉ ଏମିତି ହସିଥିଲା କଂସ। ମରିବ, ମୋରି ହାତରେ ମରିବ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତାଙ୍କୁ ମାରିଦେବି, ମାରିଦେବି।
ପୋଲିସ ଆସୁଛି। ପୋଲିସ ଆଗରେ ଯଦି ପାଟି ଖୋଲିବୁ, ତୋ ପୁଅଟାକୁ ହଜାଇ ଦେବେ।
ନାଇଁ ନାଇଁ ରେ ଧରୁଆ, ଭାଙ୍ଗିବିନି, ମୋ ମଥାର ସିନ୍ଦୁର ପୋଛେଇବିନି, ବିଧବା ହେବିନି, ମୁଁ ବିଧବା ହେବିନି। ମୋ ଜୀବନରେ ଘଟି ଯାଇଥିବା ଘଟଣାକୁ କାହାରି ପାଖରେ କହିବିନି, କାହାରି ଆଗରେ କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ, କିଛି କଥା ଦିଏ ବିଷ, କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
କହିଦେଲେ କଥା ସରିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
ଥିଲା, ବଟ୍ ଘରେ ଟିକେ ଅର୍ଜେଣ୍ଟ କାମ ଅଛି ତ।
ତା ମାନେ ଆଜି ଦେଖା ହେଇପାରିବନି?
So sorry, my sweetheart, I miss you. କାଲି ନିଶ୍ଚୟ ଦେଖା ହବ। Okay, bye.
Hello, hello Gaurav, hello.
Hello Gaurav.
ଆରେ ସଞ୍ଜନା, ତମେ? How are you?
Fine. ଆଉ ତମେ?
ହଁ, ସେମିତି ଏକ୍ଜାମ ପାଇଁ ଟିକେ ପରିଶ୍ରମ ପଡୁଛି। ଆଚ୍ଛା ସଞ୍ଜନା, ମୋର ଲେଟ୍ ହେଇଯାଉଛି, ମୁଁ ଏଥର ଆସୁଛି।
ଆରେ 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 ଆରେ, ଟିକେ ଶୁଣିଛ?
କଣ, ମୋ ପାଖରେ କିଛି କାମ ଥିଲା?
ଆରେ ବାବା, ତମ ପରି ବ୍ରିଲିଆଣ୍ଟ ଆଉ ହ୍ୟାଣ୍ଡସମ୍ ରୋମାଣ୍ଟିକ ପୁଅ ପାଖରେ କୋଉ ଝିଅର କାମ ନାହିଁ କହିଲ?
ମାନେ?
ଆରେ ବାବା, ମୁଁ ଦେଖୁଛି ତମେ ସିନା ପାଠରେ ହିରୋ, ହେଲେ ସାଠର ଫୁଲ୍ ଜିରୋ। ଆମେ କରେକ୍ଟ?
ନୋ, ଷାଠରେ ଜିରୋ ନହେଲେ ପାଠରେ 100% ଆସେ ନା। Am I wrong?
ଭୁଲ କହିଲ ତମେ। ଲେଟେ ଗୌରବ, ଏ ଗୌରବ, ଯେତେ ଥର ମୋ ମନ କଥା ଖୋଲି କହିବାକୁ ଚେଷ୍ଟା କରିଛି, ହେଲେ ତମେ ମତେ ସେ ସୁଯୋଗ ଦଉନ କାହିଁକି? ମୁଁ କଣ ତମ ପସନ୍ଦର ଝିଅ ନୁହଁ?
ସେ କଥା କହିଲି କେତେବେଳେ?
ତାହେଲେ ମୁଁ ଯେତେ ଥର ତମ ମୋବାଇଲ ରିଙ୍ଗ କରୁଛି, ତମେ କେବେ ବି ରିସିଭ୍ କରୁନ। ଆଉ ଯେତେ ଥର ନିରୋଳାରେ ବସି କଥା ହେବାକୁ ଚେଷ୍ଟା କରୁଛି, କିଛି ନା କିଛି ବାହାନା କରି ମତେ ଆଭଏଡ କରୁଛ କାହିଁକି ଗୌରବ? ଆରେ ବାବା ଶୁଣ, କାହିଁକି ଗୌରବ, କାହିଁକି ମୋ ସହିତ କଥା ହଉନ? ଆରେ ବାବା, କିଛି କହୁନ କାହିଁକି? ହଁ, ତମେ ମତେ ସବୁବେଳେ ଆଭଏଡ କରୁଛ କାହିଁକି ଗୌରବ, କୁହ।
ଆରେ ମୋ ହାତ ଛାଡ଼।
ନାଇଁ, ଶୁଣ, କଲେଜର ସବୁ ପୁଅଙ୍କ ଭିତରୁ ତମେ ନିଆରା, ସେଥିପାଇଁ ମୁଁ ତମକୁ ହିଁ ଭଲ ପାଏ। I love you Gaurav, I love you.
ଆରେ ମୋ ହାତ ଛାଡ଼। ଏଇଟା ପାର୍କ କି କୋଉ ଲଜ୍ ନୁହେଁ ଯେ, ଏଇଟା ପାର୍କ କି କୋଉ ଲଜ୍ ନୁହଁ। ଆରେ ମୋ ହାତ ଛାଡ଼ କହୁଛି ପରା, ମୋ ହାତ ଛାଡ଼।
ନାଇଁ ନାଇଁ, ତମ ମୋର I love you ନ ଶୁଣିବା ପର୍ଯ୍ୟନ୍ତ ମୁଁ କେବେ ବି ଛାଡ଼ିବିନି।
ମୁଁ କିନ୍ତୁ ତମକୁ I love you କହିପାରିବିନି, କାହିଁକି ନା ମୁଁ ପୂଜାକୁ ଭଲ ପାଏ।
କିନ୍ତୁ କାହିଁକି ଗୌରବ, କାହିଁକି?
ପୂଜା ମୋ ଜୀବନ, ମୋ ସ୍ୱପ୍ନ ସିଏ।
ଗୌରବ,
ଘରକୁ ଛାଡ଼ି ଛାଇର ଯେମିତି ଅସ୍ତିତ୍ୱ ନାହିଁ, ଆଖିକୁ ଛାଡ଼ି ନିଦର ଯେମିତି ସ୍ଥିତି ନାହିଁ, ଠିକ ସେମିତି ପୂଜାକୁ ଛାଡ଼ି ଏ ଗୌରବ ମାନସିଂ ଜୀବନର ମାନେ କିଛି ନାହିଁ।
ଓ ପୂଜା, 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 ଗୋଟେ ଅନାଥ ଆଶ୍ରମରେ ବଢୁଥିବା ସାମାନ୍ୟ ଗୋଟେ ଝିଅ, ତାର ବାପା ମା ଘର ଦ୍ୱାର ଠିକଣା କିଛି ନାହିଁ, ତାକୁ ତମେ ଏତେ ଭଲ ପାଉଛ। ଆଉ ମୁଁ ଏ ସହରର ସବୁଠୁ ଧନୀ ବ୍ୟକ୍ତି କାଳୀ ପ୍ରସାଦ ସାମନ୍ତରାୟର ଝିଅ, କଣ ନାହିଁ ମୋର, ଅଥଚ ତମେ ମତେ ଘୃଣା କରୁଛ। I can't tolerate. କାହିଁକି ଗୌରବ, କାହିଁକି? ଆରେ କୁହ ଗୌରବ।
ଯୋଉଟା ତା ପାଖରେ ଅଛି ସେଇଟା ତମ ପାଖରେ ନାହିଁ, ଆଉ ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ।
ମାନେ ତମେ କଣ କହିବାକୁ ଚାହୁଁଛ?
ତମ ପାଖରେ ଅଛି ଅହଙ୍କାର, ଆଉ ତା ପାଖରେ ଅଛି ସହନଶୀଳତା। ତମ ମନରେ ଅଛି ବଡ଼ ଲୋକି ପଣିଆ, ଆଉ ତା ମନରେ ଅଛି ମଣିଷ ପଣିଆ।
ଗୌରବ,
ପ୍ଲିଜ, ମୋ ଲେଟ୍ ହେଇଯାଉଛି, ମୁଁ ଏଥର ଆସୁଛି।
ଠିଆ ହୁଅ ଗୌରବ। ଏଇଟା ଯଦି ତମର ଶେଷ କଥା, ତାହେଲେ ମୋ ପ୍ରେମର ପ୍ରତିଦାନ ମତେ ଦେଇଯାଅ, ଯାହାକୁ ସ୍ମୃତି କରି ସାରା ଜୀବନ ମୁଁ ସାଇତି ରଖିବି।
ସ୍ମୃତି,
କୁହ, ମୋର ଶେଷ ଅନୁରୋଧ ରଖିବ?
ସ୍ମୃତି,
ହଁ ସ୍ମୃତି,
କଣ ସେ ସ୍ମୃତି?
ମୋର ଏ ଡାଏରୀରେ କେବଳ ଗୋଟାଏ ଧାଡ଼ି ଲେଖିଦେଇଯିବ, I love you Sanjana, I love you, bus.
Okay okay.
I love you Gaurav, I love you, I love you Gaurav, I love you, I love you Gaurav, I love you.
ଆରେ ମୋ କଥା ଟିକେ ଶୁଣ।
ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଆରେ ବାବା, ଏତେ ଆଉ ରାଗନି, ମୁଁ ଜାଣେ ଝିଅଙ୍କ ରାଗ ନାକ ଉପରେ। ହେଲୋ ବାବା, କାନ ଧରୁଛି। ଆଚ୍ଛା, ମୋର ଅପରାଧଟା କଣ ଶୁଣେ?
ଘରେ ତମର ଅର୍ଜେଣ୍ଟ କାମ ଥିଲା, ପ୍ରାକ୍ଟିକାଲ କ୍ଲାସ ମିସ୍ କରିକି ତମେ ଏଠି କଣ କରୁଥିଲ?
ଓହୋ, ବୁଝିଗଲି ବୁଝିଗଲି, କଥାଟା ତାହେଲେ ଅନେକ ବାଟରେ। ସତ କଥା ହେଲା,
ସଞ୍ଜନା ସହିତ ପ୍ରେମ ଗପ ଗପୁଥିଲ, ଆଉ ମୋ ପାଇଁ ତମ ପାଖରେ ଟାଇମ୍ ଏଇଆ ନା ଆଉ କିଛି?
ଦେଖ ପୂଜା, ସ୍ୱଜାତି ପରମହିଷିକ ନ୍ୟାୟରେ ତମ ଝିଅ ଜାତିଟା ହିଁ ସେଇଆ। ପ୍ରେମିକ ଯଦି ନିଜ ଭଉଣୀ ସହିତ କଥା ହଉଥାଏ, ତାହେଲେ ଏମାନେ କହିବେ ପ୍ରେମିକା ସହିତ କଥା ହଉଛି। ବିଶ୍ୱାସ କର ପୂଜା, ଏ ଗୌରବ ମାନ ସିଂର ପ୍ରଥମ ଆଉ ଶେଷ ପ୍ରେମିକା ହଉଛ ତମେ। ଆରେ ବିଶ୍ୱାସ କର।
କଣ ବିଶ୍ୱାସ କରିବି? କେମିତି ବିଶ୍ୱାସ କରିବି? ନିଜ ଆଖିରେ ଏସବୁ ଦେଖି ସାରିଲା ପରେ କୋଉ ପ୍ରେମିକା କଣ ଏ କଥାକୁ ଅବିଶ୍ୱାସ କରିବ?
ମାନେ?
ତମେ ମୋ ମୁଣ୍ଡ ଛୁଇଁକି କୁହ, ତମେ ତା ଡାଏରୀରେ କଣ ଲେଖୁଥିଲ? ସେ କାହାକୁ କିସ୍ କରୁଥିଲା? କୁହ ଗୌରବ, ତମକୁ ମରିନି।
ବାପରେ ବାପ, ଷଣ୍ଢକୁ ମାରିଲେ ମଲ୍ଲି, ଷଣ୍ଢ ମାଇଲେ ମଲ୍ଲି।
ଷଣ୍ଢ?
ମାନେ ଷଣ୍ଢ ଷଣ୍ଢ ଷଣ୍ଢ। ସତ କଥା ହେଲା, ତା ଡାଏରୀରେ ମୁଁ ଲେଖିଥିଲି I love you Sanjana.
କଣ?
କାଗଜ କଲମରେ କେହି କାହା ନାଁ ଲେଖିଦେଲେ ସିଏ ତାର ହୋଇଯାଇନଥାଏ। ତମ ନାଁଟା ଏ ଗୌରବ ମାନ ସିଂ ଛାତିର କଲିଜାରେ ଲେଖି ସାରିଛି, ମୁଁ କେବଳ ତମର।
ପୁଣି ମିଛ, ପୁଣି ଛଳନା। ଏ ଗୌରବ, କହିବା ଆଉ ସହିବା ଭିତରେ ଅନେକ ଫରକ। ମୋ ଆଖିରୁ ସ୍ୱପ୍ନ ଚୋରେଇ ନେଇ ତମେ ଆଉ କାହା ଆଖିରେ ଭରିଦବ, ମୋ ଆଖିରୁ ନିଦ ହଜିଯିବ। ତମେ ମୋ ମନ ଆକାଶର ଜହ୍ନକୁ ନେଇ ଆଉ କାହା ହାତରେ ଧରେଇଦବ, ମୋ ଆଶା ଟିକକ ମରିଯିବ। ସହିପାରିବିନି, ମରିଯିବି, ମରିଯିବି।
ତମକୁ ଛାଡ଼ି ମୁଁ ବି କେବେ ବଞ୍ଚି ପାରିବିନି ପୂଜା। କେବଳ ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ତମେ ମୋର। କାହିଁକି ଜାଣିଛ? ଜୀବନରେ ଯୋଉ ଝିଅଟିକୁ ମନେ ମନେ ଖୋଜୁଥିଲି, ସେଇ ଝିଅ ହଉଛ ତମେ।
ସପନରେ ଖୋଜୁଥିବି ଯୋଉ ମୁହଁଟିକୁ ମୁଁ, ସେଇ ମୁହଁକୁ ଜୀବନରେ ଖୋଜୁଥିବି ଯୋଉ ଝିଅଟିକୁ ମୁଁ, ସେଇ ଝିଅକୁ ଆଉ ମୋର ବାଟ ନାହିଁ, ମନ ତତେ ଝୁରୁଥାଏ, କଥା ତ ଏତିକି। I live for you, you live for me. I live for you, you live for me.
ଖୋଜୁଥିବି ହେବି ବୋଲି ସିନ୍ଦୁର ସିନ୍ଦୁରରେ ସଜେଇକି ତତେ କରି ନିଜର। ସବୁ ରାତି ଖୋଜୁଥିବି ଯାଉ ଜହ୍ନଟିକୁ ସେଇ ଜହ୍ନକୁ। ଆଉ ମୋର ବାଟ ନାହିଁ, ତତେ ଫେରିବାକୁ ଚାହେଁ କଥା ତ ଏତିକି।
ମୁଁ ତା ବର, ତୁ ମୋ କନିଆ। ତାଙ୍କ ପାଦରେ ନା ନାଲି ନାଲି ଅଳତା, ହଁ, ମଥାରେ ଟୋପେ ଟୋପେ ଚନ୍ଦନ ଟୋପା ଲଗେଇ ତୁ ମୋ ପାଇଁ କନିଆ ହବୁ, ଆଉ ବେଦୀ ଉପରେ ତୋର ମୋର ହାତ ଗଣ୍ଠି ପଡ଼ିବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା। ଡାଡି, ଡାଡି, ଦେଖିଲ ଡାଡି, ମୋ କନ୍ୟା କେତେ ସୁନ୍ଦର।
Shut up! ସବୁବେଳେ ସେଇ ବେଦୀ, ବାହାଘର ଅମାନିଆ, ଏମିତି ହୋଇ ହୋଇ ନିଜେ ତ ପାଗଳ ହେଇଗଲୁ, ଏ ଘରଟାକୁ ପାଗଳଖାନା ବନେଇଦେଲୁ। ଏ ନନସେନ୍ସ, ଦେ ସେ କଣ୍ଢେଇ ଦେ, ଦେ କହୁଛି, ଦେ କହୁଛି, ଦେ।
ନା, ମୁଁ ଦେବିନି। ଇଏ ଡାଡି, ଡାଡି, ଇଏ ପା ମୋ କନିଆ। ସାଙ୍ଗରେ ନା ମୋର ବାହାଘର ହବ। ସତ କହୁଛି ଡାଡି, ଆର କିଛି ହେଇଗଲେ ନା ମୁଁ ମରିଯିବି। ହଁ, ଏ ଡାଡି, ମୋ କଥାରେ ରାଗିଲ କି? ନା, ଜମା ରାଗନି। ମୋ ଡାଡି ନା ଭାରି ଭଲ। ଏ ଉପରେ ସିନା ରାଗନ୍ତି, ଭିତରେ ନା ଭାରି ଭଲ ପାଆନ୍ତି। ମୁଁ ଠିକ କହିଲି ନା ଡାଡି?
ଭିତରକୁ ଯା, ତତେ କହିଲି ଭିତରକୁ ଯା, ତା ନହେଲେ ହାତରେ କଡ଼ି ପାଦରେ ବେଡ଼ି ପକେଇ ଗୋଟାଏ ରୁମରେ ବନ୍ଦ କରିଦେବି। Get out!
Dad, କଣ ପାଇଁ ସବୁବେଳେ ଅମର ଭାଇଙ୍କ ଉପରେ ବିରକ୍ତ ହଉଛନ୍ତି? ତାଙ୍କୁ ଘରୁ ବାହାରି ଯିବାକୁ କୁହନ୍ତୁ। ଚଉଠି ରାତିରେ ନିଜ ସ୍ତ୍ରୀର ମୃତ୍ୟୁକୁ ସହି ନପାରି ସେ ପାଗଳ ହୋଇଗଲେ। କେତେ ବଡ଼ ବଡ଼ ଡକ୍ଟର ଦେଖେଇଲା ପରେ ବି ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି, ଅମର ଭାଇଙ୍କୁ ବାହା କରିଦେଲେ ତାଙ୍କ ପାଗଳାମି ଭଲ ହେଇଯିବ। ହେଲେ ଆପଣ ତା ଭଲ ହବା କଥା ଚିନ୍ତା କରୁନାହାନ୍ତି, ବରଂ ତାକୁ ଆହୁରି ପାଗଳାମି। କାହିଁକି ଡାଡ୍, କାହିଁକି?
ଏ ଆଦି, ଚୁପ୍
ସମ୍ମାନ ତୁମକୁ ବୋଧେ ଦେଖିପାରୁଛନ୍ତି ତ?
ଥାଉ, ମତେ ଆଉ ଅଧିକ ଦେଖାନା। 5 ବର୍ଷ ହେଲା ତା ପାଗଳାମି ଦେଖି ଦେଖି ମୁଁ ଦିନେ ପାଗଳ ହେଇଯିବି। ଏଇଟା ଯଦି ଏ ଘରୁ ଚାଲିଯାଆନ୍ତା କି ମରିଯାଆନ୍ତା, ବଡ଼ ଭଲ ହୁଅନ୍ତା।
ଡ୍ୟାଡ୍, ଆପଣ ଏ କଥା କହିପାରୁଛନ୍ତି? ଆପଣ ତାକୁ ଜନ୍ମ ଦେଇଛନ୍ତି, ତା ଦେହରେ ଆପଣଙ୍କ ରକ୍ତ ବହୁଛି। ବାପ ହୋଇ ପୁଅର ଆଶୀର୍ବାଦ କରିବା ବଦଳରେ ପୁଅର ମରଣ ଚିନ୍ତା କରୁଛନ୍ତି କେମିତି? ତାହେଲେ ମୁଁ କହିବି, ମୁଁ ଅଶାନ୍ତ ସଞ୍ଜନା ଆପଣଙ୍କ ରକ୍ତରୁ ସୃଷ୍ଟି, ଆଉ ଏ ଅମର ଭାଇ ମୋ ମମିର ଅନ୍ୟ କୋଉ ପୁରୁଷର ପାପର ଫଳ।
ମଲା ଗାତରେ ତୋ ମମିର ଚରିତ୍ର ଖୋଜୁଛୁ, ପରୋକ୍ଷ ଭାବରେ ମୋ ସ୍ତ୍ରୀକୁ ଅସତୀ କହୁଛୁ। ଏତେ ସାହସ ତୋର? ତୋ ଭଳି ପୁଅକୁ ଇଚ୍ଛା ହଉଛି?
ନାଇଁ ଡାଡି, ଆଦିକୁ ମାରନ୍ତୁନି। ଛୋଟ ଭାଇଟା ରାଗ ତମରେ କଣ କହିଦେଇଛି, ମୁଁ ତାକୁ ବୁଝେଇ ଦଉଛି। ଏ ଆଦି, ଆଦିରେ, ଏ ମୁଁ ପା ପାଗଳଟା। ଡାଡି ଯଦି ମୋ ବାହାଘର ପାଇଁ ମନା କରୁଛନ୍ତି, ତୁ ନା ଜମା ବାଧ୍ୟ କରନା। ଛି, ବାପା ଗୁରୁଜନ, ତାଙ୍କ ମନରେ କଷ୍ଟ ଦେଲେ ସେ ରାଗିବେ ଆଉ କାନ୍ଦିବେ। ଅଭିଶାପ ଆମ ଉପରେ ପଡ଼ିଗଲେ ଆମେ କଣ ସୁଖରେ ରହିପାରିବା? ଏ ଆଦି, ଆଦିରେ, ଆମ ବା ମା ନାହିଁ, ସିଏ ଆମ ବାପା ମା ସବୁ। ହଁ, ତୁ କିଛି କହନା, ମୁଁ ମୋର ଏଇ କନ୍ୟାକୁ ଆଉ ବାହା ହେବିନି ଯେ ମୁଁ ମୋ କନ୍ୟାକୁ।
ନାଇଁ ଅମର ଭାଇ, ତୋର ପୁଣି ବାହାଘର ହବ, ତୋ ପାଇଁ ସତ କନ୍ୟା ଆସିବ, ତୁ ଭଲ ହେଇଯିବୁ, ହସ ଖୁସିରେ ସଂସାର କରିବୁ।
ଆଜ୍ଞା ନମସ୍କାର, ଧନ୍ୟ କହିବ ମତେ।
ଚନ୍ଦ୍ର ବାବୁ, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା କାଳି ବାବୁ ନମସ୍କାର।
କିଏ ତମେ?
ଧନ୍ୟ କହିବ ମତେ। ଆଜ୍ଞା, ଧଇଲେ ଗନ୍ଧାଏ, ମାଇଲେ ବିନ୍ଧେ, ବୋପାର ଅଧେକୁ ଦାଦାର ଅଧେ, ପବନକୁ ଧରି ଫୁଲାଏ ମୁଣି, ମୁଁ ହଉଛି ଗନ୍ଧର୍ବ ବିନ୍ଧାଣୀ। ଆଜ୍ଞା, ଛୋଟ କାଟିଆ ମଧ୍ୟସ୍ଥିଟିଏ, ଆଦିତ୍ୟ ବାବୁ ଖବର ଦେଇଥିଲେ ବୋଲି ମୁଁ ଆସିଛି।
ତାମାନେ ଆଦିତ୍ୟ ଘର ମୁରବୀ। ମୁଁ କାଳିଦାସ ବଞ୍ଚିଛି। No no, same very same. ଏ ଗନ୍ଧର୍ବ ବିନ୍ଧାଣୀ, ଭଲରେ କହୁଛି, ମୋ ପାଗଳ ପୁଅର ବାହାଘର ହବନି, ବାସ୍।
ଆଜ୍ଞା,
ବାରମ୍ବାର ସେ ଗୋଟାଏ ଜିଦ୍ କରି କି ଲାଭ ପାଉଛନ୍ତି ଡାଡ୍? ପ୍ଲିଜ ଡାଡ୍, ପ୍ଲିଜ, ଆପଣ ଟିକେ ଚୁପ୍ ରୁହନ୍ତୁ। ମଉସା, ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ, ଆପଣ ପ୍ରସ୍ତାବ ନେଇ ଆସନ୍ତୁ।
ଇରେ ପ୍ରସ୍ତାବ ଆଣିବି କଣ? ଏ ଗନ୍ଧର୍ବ ବିନ୍ଧାଣୀର କାପାସିଟି ଜାଣିନ। ଇରେ ନହବା କାମ ମୁଁ କରାଏ। ଏ ତମ ଭାଇ ପାଗଳ କଣ ହେଇଗଲା ସେଇଠୁ ଝିଅ ମିଳିବେନି ନା କଣ? ଏ ପଣ ପଣ ଝିଅ ମୁଁ ଆଣି ଗଦେଇ ଦେବି। ଧରିନିଅ ତମ ଭାଇଙ୍କର ବାହାଘର ସରିଲା, ବାକି ରହିଲା ଚଉକି।
ଏ କଣ କହିଲ, ମୋର ବାହାଘର ହବ?
ହଁ,
ମୋର ଚଉକି ପିଣ୍ଡ ପଡ଼ିବ? ଏ ମୋର ବାହାଘର ହବ ରେ, ମୋର ବାହାଘର ହବ। ଏ ଡାଡି, ଡାଡି, ଏ ଯୋଉ ବାଣ ଫୁଟିବ। ଏ ଆଦି, ଆଦିରେ, ଯୋଉ ବାଜା ବାଜିବ।
ଯିବ।
ଏ ମଉସା, ଡିଜେ ବାଜିବ?
ବାଜିବ।
କୋଉ ଡିଜେ ବାଜିବ?
ଏ ବିକୁ ବେହେରାର ଡିଜିଟା ଆଣିପାରିବି।
ମୋର ବାହାଘର ହବ, କନ୍ୟା ଆସିବ।
ଓହୋ ଓହୋ, ମଧ୍ୟ ଥିବା ମାତ୍ରେ ଭଦ୍ରାମିରେ କହୁଛି, ଚୁପଚାପ ମୋ ଘରୁ ପଳେଇ ଯା। ଗୋଟାଏ ବଦ ପାଗଳକୁ ବାହା ଦେଇ ଗୋଟାଏ ନିରୀହ ଝିଅର ଜୀବନ ନଷ୍ଟ କରନା।
ଇଏ ମୁଁ କାହିଁକି କାହା ଜୀବନ ନଷ୍ଟ କରିବି? କିଏ ମଧ୍ୟସ୍ଥି ଆମେ? ଆମ ମଧ୍ୟସ୍ଥି ମାନଙ୍କର ଧନ୍ଦା ହଉଛି ସେଇଆ। ଯଦି ପୁଅ ବାଲାଙ୍କୁ ଝିଅ ବାଲାଙ୍କ ସହ ମିଶାଇ ହାତ ଗଣ୍ଠି ପଡ଼ିବା ଯାକେ ଦାୟୀ ଆମେ। ତାପରେ କଣ ହବ ନ ହବ ସେସବୁରେ ଆମର ଯାଏ ଆସେ କଣ? କିଏ ଆଦିତ୍ୟ ବାବୁ, ଆପଣ ସପ ସପ କହିଲେ ଏ ବାହାଘର
ହଁ,
କରୁଛନ୍ତି।
ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ, କିନ୍ତୁ ଗୋଟାଏ ସର୍ତ୍ତରେ।
କି ସର୍ତ୍ତ କହୁନାହାନ୍ତି?
ମୋ ଭାଇ ପାଗଳ ବୋଲି ଝିଅ ଲୋକ ଲୋକଙ୍କୁ ସବୁ ସତ କଥା କହିବି। ସ୍ୱଇଚ୍ଛାରେ ଯଦି ସେ ଆମ ଘରେ ବନ୍ଧୁ ବାନ୍ଧିବାକୁ କହନ୍ତି, ତାହେଲେ ଆମର କିଛି ଆପତ୍ତି ନାହିଁ।
ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ, ବୁଝିଲେ ଆଜ୍ଞା?
ହଁ।
ସବୁ କଥା ପକ୍କା କରି ମୁଁ ଆପଣଙ୍କୁ ଖବର ଦେବି। ଆପଣ ବାହାଘର କାମରେ ଲାଗି ପଡ଼ନ୍ତୁ, ବୁଝିଲେ ଆଜ୍ଞା? ବରଯାତ୍ରୀ ନେଇ ମାଂସ ଭାତ ଖାଇ କନ୍ୟାକୁ ଧରି ଫେରିବେ, ବାସ୍। ଆଦିତ୍ୟ, ଆଦିତ୍ୟ, ମୋ ବହିନୀଟା କଲେନି।
ହଁ, କଣ? ଓହୋ, ଭୁଲି ଯାଇଥିଲି ତ।
ନାଇଁ, ଥାଉ ଥାଉ, ବାହାଘର କାମ ସରୁ, ହାତ ଗଣ୍ଠି ପଡୁ, ସବୁ ସରୁ, ଏକା ଥରକରେ ମୁଁ ନେଇଯିବିନି। ଆସୁଛି ଆଜ୍ଞା। ଧନ୍ୟ କହିବ ମତେ।
ଆଦିତ୍ୟ, କଣ ହଉଛି ସବୁ? ମୁଁ ଥାଉ ଥାଉ ତୁ ଏ ବାହାଘର ଫାଇନାଲ କରିଦେଲୁ। ହେଲେ ମନେ ରଖ, ଭବିଷ୍ୟତରେ ଏ ଘରେ ଯାହା ଘଟିବ ସେଥିପାଇଁ ଦାୟୀ ରହିବୁ ତୁ, କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା, ବେପାର କଳା, କଳା ଦୁନିଆର କଳା ବାଦଶା ମୁଁ କାଳିଦାସ।
ତାହେଲେ ମୁଁ କହିବେ, ଅମର ଭାଇଙ୍କ ସ୍ତ୍ରୀ ଚଉଠି ରାତିରେ ଆତ୍ମହତ୍ୟା କରିନଥିଲା, ବରଂ ତାକୁ ମର୍ଡର କରି ଆତ୍ମହତ୍ୟା ରଙ୍ଗ ଦିଆଯାଇଥିଲା। I mean to say, ସେଦିନ ସେ ନୂଆ ବୋହୂ ତା ବେକରେ ଫାଶୀ ଲଗାଇ ମରିଥିବା ଘଟଣା ଏବେ ବି ରହସ୍ୟର ପୃଷ୍ଠ। ଆହୁରି ବି ଶୁଣନ୍ତୁ ଡାଡ, ଏ ବାହାଘରରେ ଆପଣ କିମ୍ବା ଆପଣଙ୍କ ପୁଅ ଝିଅ କେହି ବି ଜଣେ ପ୍ରତିବାଦ କରନ୍ତି, ଭବିଷ୍ୟତରେ ଯାହା ବି ଘଟିବ ସେଥିପାଇଁ ଦାୟୀ ରହିବେ ଆପଣ। Yes, you.
ମୋ ବଡ ପୁଅ ମତେ ଦେବତା କହି ମୁଣ୍ଡିଆ ମାରିଲା, ମାରୁ ମାରୁ, ହେଲେ ମୋ ମଝିଆ ପୁଅ ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲା। ଯାଉ ଯାଉ, ହେଲେ ମୁଁ କାଳିଦାସ କାହାରି ଦୟାରେ ବଞ୍ଚିନି, କାରଣ ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ଦୁନିଆର କଳା ବାଦଶା ମା କାଳୀ ଭରସା। ଏ ପିଲା କିଏ? ଏମିତି କାଇଁ ମାରୁଛୁ?
ଏ ଆମ ନୂଆ ଡ୍ରାଇଭର ଚନ୍ଦନ ଭର୍ତ୍ତି ଭର୍ତ୍ତି ଟ୍ରକଟାକୁ ଏ ଡ୍ରାଇଭିଂ କରି କୋଲକାତା ନେଇଯାଉଥିଲା, ଆଉ ପୋଲିସ ହାତରେ ଧରେଇ ଦେଇ ଆମର 50 ଲକ୍ଷ ଟଙ୍କା ବର୍ବାଦ କରିଦେଲା। ମାରିଦେବି ଶଳା, ଏ ଫଳ ଭଳି ସିଧା ଫାଡ଼ିଦେବି। ଅବେ
ବାବୁ, ମୋ ପ୍ରତି ଟିକେ ବିଶ୍ୱାସ କରନ୍ତୁ ବାବୁ। ବାଲେଶ୍ୱର ପାଖରୁ ସନ୍ଦେହ କରି ପୋଲିସ ମୋ ଗାଡ଼ିକୁ ଫଲୋ କଲା। ଅନ୍ୟ କିଛି ଉପାୟ ନ ପାଇ ଗାଡ଼ିକୁ ସାଇଡ୍ କରି ସେଠୁ ଖସି ପଳେଇ ଆସିଲି।
ସେଠୁ ଖସି ଆସି ଏଠି ନିଜ ମରଣକୁ ବରଣ କଲୁ?
ବାବୁ,
ଛାଡ଼। ପୋଲିସ ହାତରେ ଧରା ପଡ଼ିଥିଲେ ହୁଏତ ତୁ ବଞ୍ଚି ପାରିଥାନ୍ତୁ। ପାଗଳ ଗୁଡେ ପଡ଼ିଛୁ ମାନେ ମୁଁ ତତେ ବଞ୍ଚିବାକୁ ଦେବିନି। ଏବେ ହେ।
ବାବୁ, ମୋ ପ୍ରତି ଟିକେ ଦୟା କରନ୍ତୁ ବାବୁ। ପେଟ ଚାଟଣ ପାଇଁ ଆପଣ ପାଖେ ଚାକିରି କରିଥିଲି, ହେଲେ ବେଇମାନି କରିନି ବାବୁ, ବେଇମାନି କରିନି। ତମକୁ ବଞ୍ଚେଇବାକୁ ଯାଇ ଗାଡ଼ି ଛାଡ଼ି ଦେଇ ଆସି ମୁଁ ମସ୍ତ ବଡ଼ ଭୁଲ କରିଛି ବାବୁ, ଭୁଲ କରିଛି।
अबे आग जलाता है, पानी डुबाता है, हवा उड़ाता है, लेकिन ये काली प्रसाद तड़पाता है, तड़पाता है।
ବାପୁ, ପିଲାଟି ବେଳରୁ ମୋ ବାପାଙ୍କୁ ହରାଇଛି। ମୋରି ମୁହଁକୁ ଚାହିଁ ମୋ ରଗିଣା ବୁଢୀ ମାଟା ବଞ୍ଚିଛି। ଯଦି ମୋର କିଛି ହେଇଯିବ, ମୋ ରଗିଣା ବୁଢୀ ମାଟା।
ମରିଯିବ ବାବୁ, ମରିଯିବ।
ଆବେ ହେ, ତୋ ମାଟା ମରିଗଲେ କଣଟା ହେଇଯିବ ବେ? କଣ ତୋ ମାଟା ବଞ୍ଚିବ ବୋଲି ମୋ ଡାଡଙ୍କର 50 ଲକ୍ଷ ଟଙ୍କା ବର୍ବାଦ କରିଦେଇକି ଉଡ଼ା? ଆପଣ ଏଥର ମୁଣ୍ଡ ପୁରାନ୍ତୁ ନା, ଆପଣ ଯାଆନ୍ତୁ। ଏ ହାରାମଜାଦା ସବୁ ଅଲରାଇଟ୍। ଆବେ ଶୁଣ, ମୁଁ କାଳିଦାସ, ମୋ ରଙ୍ଗ କଳା, ମୋ ବେପାର କଳା, କଳା ଦୁନିଆର କଳା ବାଦଶା ମୁଁ କାଳିଦାସ। ହାରାମଜାଦା, ମୋ ଡାଡଙ୍କର 50 ଲକ୍ଷ ଟଙ୍କା ବର୍ବାଦ କରି ଆସି ଗୋଟେ ଧରୁଛୁ। ଛାଡ଼ିବିନି ବେ ଶଳା, ତତେ ଆଜି ମାରୁ ମାରୁ ମାରିଦେବି।
ଅଶାନ୍ତ ଭାଇ, କିଏ? କାହିଁକି ଆକୁ ଗୋରୁ ଗାଈ ଭଳି ପିଟି ଚାଲିଛ? କଣ କରିଛି ସେ?
ମ୍ୟାଡ଼ାମ, ମୋ ପ୍ରତି ଟିକେ ଦୟା କରନ୍ତୁ ମ୍ୟାଡ଼ାମ। ମୋ ଜୀବନଟା ଆପଣଙ୍କ ଉପରେ ନିର୍ଭର କରୁଛି ମ୍ୟାଡ଼ାମ। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ମ୍ୟାଡ଼ାମ, ମତେ ବଞ୍ଚାନ୍ତୁ ମ୍ୟାଡ଼ାମ, ମତେ ବଞ୍ଚାନ୍ତୁ।
ଠିକ ଅଛି, ଠିକ ଅଛି, ତମେ ବଞ୍ଚିବ, ତମର କେହି ବି କିଛି କ୍ଷତି କରିପାରିବେନି, ସେ ବିଶ୍ୱାସ ମୋ ଉପରେ ରଖ।
ନାଇଁ ସଞ୍ଜନା, ତମ ସାମ୍ନାରେ ହଡ଼ିତା କହୁଛି, ଛାଡ଼ିଦେ ତାକୁ, ସେ ଭୁଲ ତୁ କରନା।
ନା, ମୋ ସାମ୍ନାରେ, ମୋ ଆଖି ସାମ୍ନାରେ ଗୋଟେ ନିରୀହ ପିଲାକୁ ମରିବାକୁ ମୁଁ ଦେବିନି। କଣ କହୁଛ ତମେ? କଣ କହୁଛ ତମେ? ତାକୁ ମାରିବ? କଣ ପାଇଁ ତମେ ମାରିବ? ଶୁଣ, ଯଦି ବେଶୀ ଜିଦ୍ କର, ଏ ପିଲାଟା ଡେଡ୍ ବଡି ଦେଖିବା ପୂର୍ବରୁ ମୋ ଡେଡ୍ ବଡି ମାର୍ବଲ ଚଟାଣରେ ପଡ଼ିସାରିଥିବ। ଆଉ ହିମ୍ମତ ଅଛି ତ ମାରିକି ଦେଖ। Shoot me ଭାଇ, shoot me, shoot me ଭାଇ, shoot me.
Sanjana, ତୁ ଯାହା କଲୁ କିଛି ଠିକ କଲୁନି ସଞ୍ଜନା। ଗୋଟିଏ ଅପରିଚିତ ଡ୍ରାଇଭର ପାଇଁ ତୁ ମୋ ରକ୍ତରେ ନିଆଁ ଲଗେଇଦେଲୁ, ନିଆଁ।
ଅଶାନ୍ତ ଭାଇ।
ୟେସ୍ ଅଶାନ୍ତ ଭାଇ, ତୁ ମୋ ଭଉଣୀ ହେଇ ମତେ ଚ୍ୟାଲେଞ୍ଜ କଲୁ, ଚ୍ୟାଲେଞ୍ଜ। କିନ୍ତୁ ମନେ ରଖ, ଏଇଭଳି ଘଟଣାର ପୁନରାବୃତ୍ତି ଘଟିଲେ ସେଦିନ ତୋ ଭାଇର ଅସଲ ରୂପଟା ଦେଖିବ, ଅସଲ ରୂପ।
କି ରୂପ ଦେଖେଇବ ମତେ? କି ରୂପ ମତେ ଦେଖାଇବ? ଆରେ ଭାଇ ହେ ଯେ ଭଉଣୀ ଆଖିରେ ଲୁହ ପୋଛି ପାରୁନି, ସେ କି ଭାଇ ମୋର? ଆଉ ମୁଁ କିଏ ଭଉଣୀ ତୋର?
ମାନେ?
ହଁ ଅଶାନ୍ତ ଭାଇ, ଅନାଥ ଆଶ୍ରମରେ ବଢୁଥିବା ସେ ଝିଅ ପୂଜା ମୋ ରକ୍ତରେ ନିଆଁ ଲଗେଇ ଦେଇଛି, ଆଉ ମୋ ଠାରୁ ମୋ ପ୍ରେମକୁ ସେ ଛଡ଼େଇ ନେଇଛି। ତୋର ମୋର ହବନି ମାନେ ମୁଁ ତାକୁ କାହାର ହବାକୁ ଦେବିନି।
କଣ ତୁ ଚାହୁଁଛୁ?
ପ୍ରତିଶୋଧ, ସେ ଝିଅ ପୂଜା ଠାରୁ ମୋର ଦରକାର ପ୍ରତିଶୋଧ।
ପୂଜା? Relax, relax, my dear sister, relax. ମୁଁ ଶାନ୍ତ, ସବୁବେଳେ ଶାନ୍ତ। ହେଲେ ପୁନେଇ ତିଥିର ମହାସମୁଦ୍ର ଭଳି ମୁଁ ଅଶାନ୍ତ।
ଏ ଭଦ୍ର, ମୋ ମୋବାଇଲ ଦେ। କଣ ପାଇଁ ନେଲୁ? କିଏ ତୁ?
ଅଶାନ୍ତ, ସବୁବେଳେ ଶାନ୍ତ। ହେଲେ ପୁନେଇ ତିଥିରେ ମହାସମୁଦ୍ର ଭଳି ମୁଁ ଟିକିଏ ଅଶାନ୍ତ।
ଏଇ, କଣ ତୋ ଉଦ୍ଦେଶ୍ୟ? କଣ କହିବାକୁ ଚାହୁଁଛୁ? ରାସ୍ତା ଛାଡ଼, ମୁଁ ଯିବି।
ଆରେ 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 ଆରେ, ଯିବୁ ଯେ, ଟିକେ ତ ଚୁପ୍ କାମ ଦେଇନି।
ଚୁପ୍ କର। ପୁଣି ଥରେ ମତେ ଯଦି ଅଭଦ୍ରାମି କରିବୁ, ମୁଁ ତୋର ଏମିତି ଅବସ୍ଥା କରିବି ଯେ ମରିବା ଯାଏ ଭୁଲିବୁନି।
ମୁଁ ତ ଅବସ୍ଥା ଏମିତି କରିବି ଯେ ତୋ ଜୀବନରେ କେବେ ତୋ ପ୍ରେମିକାକୁ ମୁହଁ ଦେଖେଇ ପାରିବୁ।
ଝିଅମାନେ କଣ ଖେଳନା କଣ୍ଡେଇ? ଖେଳି ସାରି ଭାଙ୍ଗି ଦବୁ? ଝିଅମାନେ କଣ ଦିଟଙ୍କିଆ ପୁଡ଼ିଆ, ଖାଇସାରି ଫିଙ୍ଗି ଦବୁ? ଝିଅମାନେ କଣ ରାସ୍ତାରେ ପଡିଥିବା ମଉଳା ଫୁଲ, ତାକୁ ପାଦରେ ଦଳି ଦବୁ? କଣ ଭାବୁଛୁ ତୁ? ଝିଅମାନଙ୍କୁ କଣ ଭାବୁଛୁ ତୁ?
ଦେବୀ, ସାକ୍ଷାତ ଦେବୀ। ସେଇଟା କିନ୍ତୁ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ସୋମବାର ଓ ଶନିବାର ଝିଅମାନଙ୍କୁ ମୁଁ ଦେବୀ ଭଳି ପୂଜା କରେ। ଆଉ ସପ୍ତାହର ଶେଷ ବାର ମାନେ ରବିବାର ମୁଁ ଝିଅଙ୍କ କଞ୍ଚା ମାଂସକୁ ମୁଁ ଚୋବେଇ ଚୋବେଇ ଖାଏ।
ଏଇଟା ତୋ ଅଭ୍ୟାସ। ସୋମବାର ଶନିବାର ଝିଅମାନଙ୍କୁ ଦେବୀ ଭଳି ପୂଜା କରୁ, ଆଉ ରବିବାର କଞ୍ଚା ମାଂସ ଚୋବେଇ ଚୋବେଇ ଖାଉ। ଏଇଟା ତୋ ଅଭ୍ୟାସ। ଆଉ ମୋ ଅଭ୍ୟାସ କଣ ଜାଣିଛୁ?
କଣ?
ସୋମବାର ଶନିବାର ମୁଁ ଦି ହାତରେ ମେହେନ୍ଦି କରେ, ଆଉ ସପ୍ତାହର ଶେଷ ବାର ମାନେ ରବିବାର, ସେଦିନ ମୋ ହାତକୁ ଟିକେ ଫାଙ୍କା।
କାହିଁକି?
କାହିଁକି ଜାଣିଛୁ? ତୋ ପରି ଷ୍ଟ୍ରିଟ୍ ରୋମିଓମାନଙ୍କୁ। ଯଶୋଦା କୋଳରେ ବଢିଥିବା ମୁଁ ବିଜୁଳି କନ୍ୟା। ତୁ କଣ? ତୋ ପରି 100 ଆସିଲେ ବି ମୋର କିଛି କରିପାରିବେନି।
ତୁ କିନ୍ତୁ ଠିକ କଲୁନି ପୂଜା। ମୋ ଗାଲରେ ଥାପଡ଼ ମାରି ତୁ ଯେମିତି ମୋ ଗାଲରେ ପାଞ୍ଚ ଅଙ୍ଗୁଳି ବସେଇ ଦେଇଛୁ, ମୁଁ ବି ସେମିତି ତୋ ଚରିତ୍ର କଳଙ୍କର କଳା ଦାଗ ଲଗେଇଦେବି। ନା, ତତେ ଛାଡ଼ିଦେଲେ ମୋ ଭଉଣୀ ସଞ୍ଜନା ସ୍ୱପ୍ନ ସ୍ୱପ୍ନ ରହିଯିବ। ତାର ମାନସୀକୁ ହରାଇ ସାରା ଜୀବନ କାନ୍ଦି ମରିବ। ତୋ ମୋ ଭଉଣୀ ପ୍ରେମର କଣ୍ଟା ସାଜିଛୁ, କଣ୍ଟା। ସଞ୍ଜନା ମନର ପ୍ରତିନିଧି ନିଶା ଜଳୁଥିବା ବେଳେ ମୁଁ ତତେ କଳଙ୍କିନୀ ସଜେଇଦେବି, କଳଙ୍କିନୀ। Come on! Come on, darling!
ତୁ ମୋ ଇଜ୍ଜତ ନେଇ ତୋ ଭଉଣୀ ଆଖିରେ ଖୁସି ଦବୁ? ତୁ ସଞ୍ଜନା ଆଖିରେ ଲୁହ ପୋଛି ଦବୁ ବୋଲି ଦୂରେଇ ଦବୁ?
ଭୁଲେଛି ମ୍ୟାଡ଼ାମ।
ଏଇ ଦେଖ, ତୋ ପ୍ରେମ ମୋ ଘରକୁ ମୋ ଟାଣି ଆଣିଛି। ଏଇ ଦେଖ ରେ ଦେଖ, ଭଲ।
ତୋ ଭଉଣୀ ସଞ୍ଜନା ଏତେ ସାଂଘାତିକ, ମୁଁ ତା ପ୍ରେମକୁ ପାଦରେ ଆଡ଼େଇ ଦେଲି ବୋଲି ସେ ମୋ ପୂଜାରେ ଏତେ ବଡ଼ ସର୍ବନାଶ କରିବାକୁ ଯାଉଛି। ଆବେ ଶୁଣ ବେ ହାରାମଜାଦା, ତୋ ଭଉଣୀ ସଞ୍ଜନାକୁ କହିଦବୁ ପୂଜା ମୋର ଆଉ ମୁଁ ପୂଜାର। ଆମ ପ୍ରେମର ତାଜମହଲ ଘରକୁ ତାସ ଘର ଭଳି ଭାଙ୍ଗିବାକୁ ନଜର ଉଠେଇ ଚାହିଁବ ତ ମୁଁ ତୋ ଆଖି ଯୋଡ଼ାକ ନଷ୍ଟ କରିଦେବି। ତୋ ଭଉଣୀ ସଞ୍ଜନାକୁ କହିଦବୁ ତା କପାଳରେ ସିନ୍ଦୁର ଲେଖା ନାହିଁ।
ତୋ ବି ଶୁଣି ରଖ ମିଷ୍ଟର ଗୌରବ ମାନସି, ଏ ଅଶାନ୍ତ ଦିନ ଅଶାନ୍ତ ଗ୍ରହ ସାଜି ତୋ ଭାଗ୍ୟ।
ରେଖା ଉପରେ ଠିଆ ହବ। ଆଉ ସେଦିନ ତ ପୂଜା ମୋ ମନ ମନ୍ଦିରରେ ପୂଜାରୀ ହେବାକୁ ବାଧ୍ୟ, କାରଣ ମୋ ଶାନ୍ତ ସବୁବେଳେ ଶାନ୍ତ, ହେଲେ ପୁନେଇ ତିଥିରେ ସମୁଦ୍ର ଭଳି ମୋ ଶାନ୍ତ।
ଓ ଅଶାନ୍ତ, ଅଶାନ୍ତ, ଅଶାନ୍ତ! ଆରେ ଶୁଣ, ଶୁଣ, ଶୁଣ।
କିଛି କାମ ଥିଲା?
ନାଇଁ, ପୁନେଇ ତିଥି ତ ଆସିନି, ତମ ପାଖରେ କାମ କଣ? ପୁନେଇ ତିଥି ଆସୁ, ଆଉ ଟିକେ ଅଶାନ୍ତ ହବା।
ହଁ, କଣ କରିବାର ଅଛି କୁହ।
ଆଉ ମୋବାଇଲ ଧରି ଚାଲିଗଲା ରେ। ଆରେ ଦିଅ, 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 ଦିଅ। କଣ କମ୍ପାନୀ ଦେଖୁଛ? ଆରେ ଦିଅ, ଦିଅ, ଦିଅ।
ଏ ଗୌରବ ମାନସେ।
ଓଇ! ପୂଜା, ଆରେ କଣ ଭାବୁଛ?
ଭାବୁଛି ମୋ ଜୀବନରେ ଏଇ ଅଙ୍କା ବଙ୍କା ରାସ୍ତାରେ ମୁଁ କେମିତି ବାଟ ଚାଲିବି।
ମୁଁ ମୋ ହାତ ବଢେଇ ଦେବି।
ପ୍ରତି ମୁହୂର୍ତ୍ତରେ ନିଜ ଛାଇ ଦେଖି ନିଜେ ଡରିବି।
ମୁଁ ଗୁଣିଆ ହୋଇ ତମ ପାଖେ ପାଖେ ଥିବି।
ଏତେ ବଡ଼ ଦୁନିଆରେ ମୁଁ ଏକା ଏକା କେମିତି ବଞ୍ଚିବି?
ସିନ୍ଥିରେ ସିନ୍ଦୁର ଦେଇ ମୁଁ ଆମ ଘରକୁ ବୋହୂ କରିଦେବି।
I live for you, you live for me. I live for you, you live for me. I live for you, you live for me.
ମୁଁ ଆପଣଙ୍କ ହାତ ଧରି ଆପଣଙ୍କ ଘରକୁ ଯାଇପାରିବି। ମୁଁ ଗୋଟେ ବିଧବା, ଆପଣ ମତେ ବାଧ୍ୟ କରନ୍ତୁ।
କଥା ଟିକେ ଶୁଣ ଗୁଞ୍ଜନ। ଆରେ ମୋ କଥା ଟିକେ ଶୁଣ ଗୁଞ୍ଜନ।
କଣ ଆପଣ ମତେ ବୁଝେଇବେ? ଆରେ ବାବା, ଆପଣଙ୍କ ପାଇଁ ସୁନ୍ଦର ଝିଅମାନଙ୍କ କଣ ଅଭାବ ହେଲା କି? ଆପଣ ମୋ ଭଳି ବିଧବାକୁ ବାହା ହେବା ପାଇଁ କାହିଁକି ଏତେ ଜିଦି ଧରୁଛନ୍ତି?
ଆରେ ବାବା, ଜିଦ୍ ଧରୁଛ ଏଇଥିପାଇଁ ଯେ ସାଙ୍ଗ ହୋଇ ପାଠ ପଢୁଥିଲେ, ତାପରେ ତମେ ମ୍ୟାରେଜ କଲ, ସ୍ୱାମୀକୁ ଛୁଇଁବାକୁ ତମେ ସିନ୍ଦୁର ହରେଇଲ, ଏ ସମାଜ ତମକୁ ବିଧବା କହିଲା, ଅଲକ୍ଷଣର ନାଗର ପିଟିଲା।
ଆଦିତ୍ୟ ବାବୁ,
ଏତେ କମ ବୟସରୁ ବିଧବା ରକ୍ଷା ନେଇ ତମେ ଏକ ସାରା ଜୀବନ ଏକା ଏକା ବଞ୍ଚିବ କାହିଁକି? ଏ ସାମାଜିକ ନୀତି ନିୟମ କଣ ପାଇଁ ଦଣ୍ଡ ବିଧାନ? ତମ ମଥାରେ ସିନ୍ଦୁର ପିନ୍ଧେଇ ଏ ସମାଜ ଆଗରେ ଥିବା ବିଧବା ବିବାହର ମଣ୍ଡପଟା ଖୋଲି ଦେବାକୁ ଚାହେଁ।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ମୁଁ ପୁଣି ଥରେ ବଉଳ ପାଟ ପିନ୍ଧି କନ୍ୟା ସାଜିବି, ମଥାରେ ବାଟ ଓଢ଼ଣି ଦେଇ ବେଦୀରେ ବସିବି?
ଯୁଗ ବଦଳୁଛି ଗୁଞ୍ଜନ, ପରିବର୍ତ୍ତନ ସ୍ୱର ଦେଇ ଆମେ ଆଗକୁ ପାଦ ପକେଇବା, ଏକଥା ତମେ ବୁଝୁନ କାହିଁକି?
କଣ ଆପଣ ମତେ ବୁଝେଇବେ? ସାମାଜିକ ନୀତି ନିୟମ, ପରମ୍ପରା, ଲକ୍ଷ୍ମଣରେଖା ଏସବୁର ମାନେ କଣ କିଛି ନାହିଁ? ତାମାନେ ଆପଣ କହୁଛନ୍ତି ମୁଁ ଭୁଲିଯିବି ସାମାଜିକ ନୀତି ନିୟମକୁ, ଡେଇଁ ପଡ଼ିବି ପରମ୍ପରା ଲକ୍ଷ୍ମଣ ରେଖାକୁ? ଏ ଆଦିତ୍ୟ ବାବୁ, ଆପଣ ମୋ ଉପରେ ବେଶୀ ଦୟା ନ ଦେଖେଇ ଏଠୁ ଚୁପଚାପ ଚାଲି ଯାଆନ୍ତୁ।
ତାମାନେ ତମ ପ୍ରତି ଥିବା ମୋ ଭଲ ପାଇବାକୁ ତମେ ଏକ ଦୟା ବୋଲି କହୁଛ?
ଆଦିତ୍ୟ ବାବୁ,
ଚଉଠି ପୂର୍ବରୁ ସ୍ୱାମୀ ମରିଗଲା, ଦ୍ୱିତୀୟ ବିବାହ କରିବନି, ଏଇଟାକୁ ତମେ ସାମାଜିକ ସଂସ୍କାର ବୋଲି କହୁଛ?
ଆଦିତ୍ୟ ବାବୁ,
ଏ ଗୁଞ୍ଜନ, ହେ ସାମାଜିକ ପରମ୍ପରା ଦାୟୀ ଦେଇ ନିଜ ଜୀବନଟାକୁ ଜାଳି ଦିଅ ନା।
ଆଦିତ୍ୟ ବାବୁ,
ଅତୀତକୁ ଭୁଲି ଯାଅ, ମୋ ପ୍ରେମକୁ ସ୍ୱୀକାର କର।
ନାଇଁ, ପାରିବିନି, ପାରିବିନି ମୁଁ।
ପ୍ଲିଜ। ତାମାନେ ତମ ପ୍ରତି ଥିବା ମୋ ଭଲ ପାଇବାକୁ ମୂଲ୍ୟହୀନ? ମୁଁ କଣ ତମ ସ୍ୱାମୀ ହେବାକୁ ଅଯୋଗ୍ୟ?
ନାଇଁ, ସେ କଥା କହିଲେ ମୋ ଜିଭି ଛିଣ୍ଡି ପଡ଼ିବ ଆଦିତ୍ୟ ବାବୁ। ବରଂ ଆପଣ ଭାବି ନିଅନ୍ତୁ, ଆପଣଙ୍କ ସ୍ତ୍ରୀ ହବା ପାଇଁ ମୁଁ ଅଯୋଗ୍ୟା। ଆଦିତ୍ୟ ବାବୁ, ଆପଣ କେବେ ମହାକାଳ ଫଳ ଦେଖିଛନ୍ତି? ଏ ମହାକାଳ ଫଳ କେହି ବି ମତେ ଆପଣ ଆଦରି ନେଇପାରିବେନି।
ମୁଁ କିନ୍ତୁ ଆଦରି ନେବି।
ମଶାନରେ ବଢିଥିବା କଳା ତୁଳସୀ ମୁଁ ମନ୍ଦିରକୁ ଯାଇପାରିବିନି।
ମୁଁ ତମ ପାଇଁ ମହାସମାଧି ହେବି।
କଳଙ୍କର କଳା ଦାଗ ଲାଗିଥିବା ଚାନ୍ଦଟିଏ ମୁଁ କଳଙ୍କ ଶୂନ୍ୟ ହେଇପାରିବିନି।
ମୁଁ ତମକୁ ଆକାଶ ପରି ଛାତିରେ ଭିଡ଼ି ରଖିବି।
ଆଦିତ୍ୟ ବାବୁ, ମୁଁ ଆପଣଙ୍କୁ କେମିତି ବୁଝେଇବି? ଆପଣ ମତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୋ ଭଳି ଗୋଟେ ବିଧବାକୁ କାହିଁକି ଏତେ ଭଲ ପାଉଛନ୍ତି? କଣ ପାଇଁ ବାହା ହବା ପାଇଁ ଏତେ ଜିଦି ଧରୁଛନ୍ତି? ମୁଁ କିଛି ବି ବୁଝିପାରୁନି। ଦେଖନ୍ତୁ, ମୋର ଏଇ କଳଙ୍କିତ ଦେହକୁ ନେଇ ମୁଁ ଆପଣଙ୍କ ଘରର ବୋହୂ ହେଇପାରିବିନି। ଆପଣ ମତେ କ୍ଷମା କରିଦେବେ। ପାରିବିନି, ମୁଁ ପାରିବିନି।
ତାମାନେ ଏଇଟା ତମ ମନର କଥା?
ମଧୁ ନୁହେଁ, ବନ୍ଧୁ। ସାରା ଜୀବନ ମୁଁ ଆପଣଙ୍କର ବନ୍ଧୁ ହୋଇ ରହିବି, ବାସ୍।
ତାହେଲେ ମୋ କଥା ବି ଶୁଣି ଯାଅ ଗୁଞ୍ଜନ।
ମୁଁ ତମକୁ ବଧୂ ବେଶରେ ଦେଖିବାକୁ ଚାହେଁ। ମୋ ପ୍ରେମର ସନ୍ତକ ହିରା ମୁଦିଟା ଉପହାର ସ୍ୱରୂପରେ ମୁଁ ତମକୁ ଦେଇ ଯାଉଛି। ତମ ହୃଦୟରେ ଯଦି ମୋ ପ୍ରତି ଟିକେ ହେଲେ ଭଲ ପାଇବା ଥାଏ, ତାହେଲେ ମୋ ଉପହାରଟା ଗ୍ରହଣ କରିବ। ଆଉ ଯଦି ମତେ ଘୃଣା କରୁଥାଅ, ପାଦରେ ଆଡ଼େଇ ଚାଲିଯାଅ। ସେଇଟା ହବ ମୋ ପାଇଁ ମୋ ପ୍ରେମର ଉଚିତ ପ୍ରତିଦାନ।
ଆଦିତ୍ୟ ବାବୁ!
ସା ଗ ସା ଗ ପ ପ ସା ନି ସା ରେ ସା ଗ ସା ଗ ପ ପ ସା।
ତମ କାଲି ମୁହଁ ଯଦି ଏତେ ସୁନ୍ଦର, କାଲି ମୁହଁ ଯଦି ଏତେ ସୁନ୍ଦର,
ସିନ୍ଦୁର ପିନ୍ଧିଲେ, ସିନ୍ଦୁର ପିନ୍ଧିଲେ ନ ଲାଗିବ ସତେ କେତେ ସୁନ୍ଦର।
ତମ କାଲି ମୁହଁ ଯଦି ଏତେ ସୁନ୍ଦର।
ତମେ ଏତେ ଭଲ କାହିଁକି ଯେ ହେଲ, ବାଧ୍ୟ ହେଲି ଭଲ ପାଇବାକୁ। ତମ ହସ ଯଦି ଏତେ ସୁନ୍ଦର, ତମ ହସ ଯଦି ଏତେ ସୁନ୍ଦର, ସାରା ଜୀବନକୁ ହସୁଥିବି ଯଦି, ସାରା ଜୀବନକୁ ହସୁଥିବି ଯଦି, ନ ଲାଗିବ ସତେ କେତେ ସୁନ୍ଦର। କାଲି ମୁହଁ ଯଦି ଏତେ ସୁନ୍ଦର।
ଏ କୋଉଠି ଅଛ? କୋଉଠି ଅଛ ତମେ? ତମକୁ ଆଉ ଖୋଜିବି, କେତେ ଖୋଜିବି ମୁଁ ତମକୁ, ପାଉନି। କେତେ ମୁଁ ଖୋଜିଲିଣି, ବେଶୀ କହୁନି ମ, ଖାଲି ଥରୁଟିଏ ଥରୁଟିଏ ତମେ ଆସି ତମ ତୁଳସୀକୁ ଦେଖିଯାଅ। ସେ ଆଜି ସେ କେମିତି ଦାମୀ ଦାମୀ ଶାଢୀ ଗହଣା ପିନ୍ଧିଛି, ଆଉ ମନ ଆନନ୍ଦରେ ତମ ତୁଳସୀ ଆଜି କେମିତି ଦୋଳିରେ ବସି ଝୁଲୁଛି। ଦେଖିଯାଅ, ଦେଖିଯାଅ ତମେ ଥରୁଟିଏ। ପୂଜା, ଏ ମା, ଏ ପୂଜା, ଏ ମା, କୋଉଠି ଅଛି ରେ ମା? ତୁ କୋଉଠି ଅଛୁ? ପୂଜା, କୋଉଠି ଅଛୁ? ପୂଜା, କୋଉଠି ଅଛୁ ରେ ମା? ମୁଁ କେତେ ଖୋଜିଲିଣି, ପାଉନି ଲୋ ମା। କେତେ ଖୋଜିଲିଣି, ମୁଁ ତତେ ପାଉନି। ଏ ମା, ତୋ ବୋଉ ତତେ ଭୁଲି ପାରୁନି ରେ ପୂଜା, ତତେ ଭୁଲି ପାରୁନି। କେବଳ ଥରୁଟିଏ ଥରୁଟିଏ ଆସି ଦେଖି ଚାଲ ମା, ତୋରେ ହତଭାଗିନୀ ବୋଉଟା ତତେ ଝୁରି ଝୁରି କେମିତି ସେ କାନ୍ଦି କାନ୍ଦି ମରୁଛି।
ତୁଳସୀ, ଆରେ ଆରେ, ଏଠି ତ କେହି ନାହାନ୍ତି, ତୁ ଏକା ଏକା କାହା ସହିତ ଗପୁଛୁ?
ନାଇଁ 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 ବାବୁ, ମାନେ କଥା କଣ କି, ମୋ ଝିଅ ପୂଜା, ତାରି କଥା ତ ଟିକେ ମନେ ପଡ଼ିଯାଏ ତ, ସେଇଥିଲାଗି ଏ ଅମାନିଆ ଆଖିରୁ ଦି ଟୋପା ଲୁହ ଝରି ପଡ଼ିଲା। ବାବୁ, ସେ କଥା ଛାଡ଼ନ୍ତୁ। ବାବୁ, ମୁଁ କଣ କହୁଥିଲି କି?
କହୁନୁ କହ। ଆରେ ତୁ ତ ଏଇ ମାନସିଂ ପରିବାର ଜଣେ ସଦସ୍ୟ ଭଳି, କଣ କହିବାର ଅଛି କହ।
ନାଇଁ ବାବୁ, କଥା କଣ କି, ମୁଁ କହୁଥିଲି ଆପଣ ପୂଜା ମାଙ୍କ ବାହାଘରଟା ସାରି ଦିଅନ୍ତୁ। ବାବୁ, ଛୁଆ ମା।
ବୟସର ଝିଅ ଗୁଡାକ ଏପର୍ଯ୍ୟନ୍ତ ବାହା ହେଇନାହାନ୍ତି, ଅଥଚ ଛୁଆ ମା ଏ ବୟସରେ ବିଧବା ହେଇ ବାପ ଘରେ ରହିବେ। ମୁଁ ସତ କହୁଛି, ମୁଁ ସତ କହୁଛି ବାବୁ, ଛୁଆ ମାକୁ ଦେଖିଲା ପରେ ମୋ ଛାତିଟା ଫାଟି ଯାଉଛି ବାବୁ, ମୋ ଛାତିଟା ଫାଟି ଯାଉଛି।
ମୁଁ ମଧ୍ୟ ଠିକ ଏଇ କଥା ଅନେକ ଘରକୁ ବାହାରିଛି, ଅନେକ ଥର ତାକୁ କହିଛି, ହେଲେ ତାର ଗୋଟାଏ ଜିଦ୍, ସିଏ ବାହା ହବନି।
ବାବୁ, ମୋ ମନ କହୁଛି ଏଥର ଛୁଆ ମା ନିଶ୍ଚୟ ରାଜି ହେଇଯିବେ। କେବଳ ଆପଣ ଟିକେ ଜିଦ୍ ଧରି ବସିଲେ ଗଲା, ଆଉ କିଛି ନାହିଁ। ବାବୁ, ମୁଁ କଣ କହୁଥିଲି କି, ମାନେ ପୁଅଟା ମୋର 2 ଦିନ ହବ କଲିକତା ଗାଡି ନେଇକି ଯାଇଥିଲା, ଘରକୁ ସେ ଫେରି ଆସିଲାଣି।
କହୁନୁ କଣ?
ମୁଁ ଏବେ ଘରକୁ ଯାଉଛି ବାବୁ।
ହଁ, ଯା।
ବାବୁ, ମାନେ କଥା କଣ କି ବାବୁ, ମୁଁ ଆଉ ମାନେ ପୁଅଟା ଆର ମାସଠୁ ଦରମା ପାଇଗଲାଣି ତ, ମୁଁ ସେଇଥିଲାଗି କହୁଥିଲି ମୁଁ ଆଉ କାମ କରିବା ପାଇଁ ଆସିବିନି ବାବୁ।
କଣ କହିଲୁ ତୁଳସୀ? ତୁ ଆଉ ଆସିବୁନି? ଏ ଘରୁ ସବୁ ସମ୍ପର୍କ କାଟିଦବୁ? ଏ ତୁଳସୀ, ଏ ତୁ ଏ ଘରକୁ ଆସିବା ପରଠୁ ତୋ ସ୍ନେହ ମମତା ପାଇ ମୋ ଗୁଞ୍ଜନ ଆଉ ଗୌରବ ନିଜ ମା କଥା ଭୁଲି ଯାଇଛନ୍ତି।
ହଁ ବାବୁ।
ହଉ, ତୋ ପୁଅ ରୋଜଗାର କଲାଣି ଯେତେବେଳେ, ମୁଁ ତତେ ଜୋର ଜବରଦସ୍ତି କରି ଅଟକେଇବିନି।
ବାବୁ,
କିନ୍ତୁ ଯୋଉଦିନ ଏ ପିଲା ଦିଟାକୁ ଦେଖିବାକୁ ଇଚ୍ଛା ହବ, ତୁ ସେଦିନ ନିଶ୍ଚୟ ଆସିବୁ ତୁଳସୀ, ନିଶ୍ଚୟ ଆସିବୁ।
ହଁ, ସେ କଥା କହିବାକୁ ହବ ବାବୁ? ମୋ ମନ ଯେତେବେଳେ ଇଚ୍ଛା ହବ ମୁଁ ସେତେବେଳେ ଘରକୁ ଆସିବି, ଛୁଆ ମାନଙ୍କୁ ଦେଖିଯିବି, ଆପଣଙ୍କୁ ଦେଖିଯିବି, ସମସ୍ତଙ୍କୁ ଦେଖିଯିବି।
କାମ କରିବାକୁ ନୁହେଁ, ତୁ ଆମ ମାଉସୀ ହେଇ ଟିକେ ମମତା ଦବାକୁ ଆସିବୁ।
ବାବୁ, ଆସିବି ନା, କାହିଁକି ଆସିବିନି? ନିଶ୍ଚୟ ଆସିବି, ଅଲବତ ଆସିବି। ହଁ ବାବୁ, ମୁଁ ଏବେ ଆସୁଛି ବାବୁ।
ତୁଳସୀ କଣ କହିଗଲା?
ବାବୁ, ଛୁଆ ମାଙ୍କ ବୟସର ଝିଅ ଗୁଡାକ ଏଯାଏ ବାହା ହେଇନାହାନ୍ତି, ଅଥଚ ଛୁଆ ମା ଏ ବୟସରେ ବିଧବା ହେଇ ବାପ ଘରେ ରହିବେ। ସତ କହୁଛି ବାବୁ, ଏସବୁ ଦେଖିଲା ପରେ ମୋ ଛାତି ଭିତରଟା ଫାଟି ଯାଉଛି ବାବୁ, ମୋ ଛାତି ଭିତରଟା ଫାଟି ଯାଉଛି।
ଠିକ କହିଛୁ ତୁଳସୀ, ତୁ ଠିକ କହିଛୁ। ଗୁଞ୍ଜନ ମୁହଁକୁ ବି ଚାହିଁ ପାରୁନି। ତା କଥା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ନା, ମୋ ମାନ ଗୋବିନ୍ଦ ମାନସିଂ, ଯୋଉ ଭଉଣୀକୁ ମୁଁ ନିଜଠୁ ଅଧିକ ବେଶୀ ବେଶୀ ଭଲ ପାଏ।
ଆଜ୍ଞା ନମସ୍କାର। ଧନ୍ୟ କହିବ ମତେ।
ଆରେ ଗନ୍ଧର୍ବ ବିନ୍ଧାଣି, ଆରେ ଆସ ଆସ ଆସ। ଆରେ ଏବେ ହିଁ ତ ତମ କଥା ମୁଁ ଭାବୁଥିଲି।
ଧନ୍ୟ କହିବ ମତେ। ଏ ମୋରି କଥା କାହିଁକି ଭାବୁଛନ୍ତି ଆଜ୍ଞା? କେତେ ଭଲ ଭଲ ପ୍ରସ୍ତାବ ମୁଁ ଆଣିକି ଦେଲି, ଆପଣ ତ ସଫା ସଫା ଫେରେଇ ଦେଲେ। ଆପଣଙ୍କ ଭଉଣୀ ତ ବାହା ହେବାକୁ ରାଜି ନାହାନ୍ତି ଆଉ।
ନାଇଁ ଗନ୍ଧର୍ବ, ତମେ ପ୍ରସ୍ତାବ ଆଣ, ମୋ ଗୁଞ୍ଜନକୁ ବୁଝାଇ ତା ବାହାଘର ନିଶ୍ଚୟ କରାଇବି।
ଆଜ୍ଞା, ଇଏ ଗୋଟିଏ କଥା, ଇଏ ଆପଣ ଚାହିଁବେ ପୁଣି ବାହାଘର ହବନି? ହବ ନା। ଆଜ୍ଞା, ବଢିଆ ପ୍ରସ୍ତାବଟାଏ ଅଛି।
କହୁନାହାନ୍ତି, କୁହନ୍ତୁ।
ଶିଳ୍ପପତି କାଳୀପ୍ରସାଦଙ୍କ ନାଁ ଶୁଣିଥିବେ?
କାଳୀପ୍ରସାଦ?
ତାଙ୍କରି ପୁଅ ଆଜ୍ଞା, ରାଜକୁମାର ଭଳି ଚେହେରା, କୋଠା ବାଡି, ଧନ ସମ୍ପତ୍ତି, କଣ କହିବି ଆଜ୍ଞା, ସେସବୁ ଦେଖି ମୋ ଆଖି ପାଉନି। ଆଜ୍ଞା, କହିବେ ଯଦି ପ୍ରସ୍ତାବଟା ପକେଇଦେବି କି?
ହେଲେ ଗନ୍ଧର୍ବ,
ଆଜ୍ଞା।
କିନ୍ତୁ ମୋର ଗୋଟାଏ କଣ୍ଡିସନ।
କି କଣ୍ଡିସନ କହୁନାହାନ୍ତି?
ପୁଅ ଘର ଲୋକଙ୍କୁ ମୋ ଭଉଣୀ ବିଷୟରେ ସବୁ ସତ ସତ କଥା କହିବେ। ସ୍ୱ ଇଚ୍ଛାରେ ଯଦି ସିଏ ମୋ ବିଧବା ଭଉଣୀକୁ ବୋହୂ କରି ନେବାକୁ ରାଜି ହୁଅନ୍ତି, ତାହେଲେ ମୋର କୌଣସି ଆପତ୍ତି ନାହିଁ।
ସେ କଥା କଣ ମୁଁ ବାକି ରଖିବି? ଆଗରୁ ସବୁ ଫାଇନାଲ କରିଦେବି ନା ଆଉ। ତା ଛଡା ପରେ ଯଦି କିଛି ଅସୁବିଧା ହୁଏ, ଏ ଆମ ଝିଅର କ୍ଷତି ହବ ନା ଆଉ। ଆଜ୍ଞା,
ବାହାଘର ହେଇଯାଉ ପ୍ରଭୁ, ବାହାଘର ହେଇଯାଉ, ବାହାଘର ହେଇଯାଉ। ଏ ବାବା, ସକାଳୁ ସନ୍ଧ୍ୟାରେ କୁଆଡ଼େ ଯାଇଥିଲୁ? ତା ମାନେ ମୁଁ ଏହା ବୁଝିବି ଆବଶ୍ୟକତା ମାତ୍ରାଧିକ ସ୍ନେହ କରିବାର ପରିଣାମ କଣ ଏହା?
ଭାଇ,
ସେ ଝିଅ କିଏ? ମୁଁ ପଚାରୁଛି, ସେ ଝିଅ କିଏ? ତା ସହିତ ତୋର ସମ୍ପର୍କ କଣ?
ଭାଇ, କଥାଟା କହିବାକୁ ଭୟ ଲାଗୁଥିଲେ ବି କହିବାକୁ ବାଧ୍ୟ ହଉଛି ଭାଇ। ଇଏ ପୂଜା।
କୋଉ ପୂଜା? ମୁଁ କେବଳ ଗୋଟାଏ ଉତ୍ତର ଚାହେଁ, ସେ ଝିଅ ସହିତ ତୋର ସମ୍ପର୍କ କଣ? ଭାଇ ଭଉଣୀର, ପ୍ରେମିକ ପ୍ରେମିକାର, ନା ସ୍ୱାମୀ ଆଉ ସ୍ତ୍ରୀର? ଜବାବ ଦେ ଗୌରବ, ଜବାବ ଦେ।
ହଁ ଭାଇ, ପୂଜା ଅନାଥ ଆଶ୍ରମରେ ପଢିଥିବା ଅନାଥିନୀ ଝିଅଟିଏ। ଏକା କଲେଜରେ ପାଠ ପଢୁ ଦୁହେଁ ଦୁହିଁଙ୍କୁ ଜୀବନ ଦେଇ ଭଲ ପାଇ ବସିଛୁ। କିନ୍ତୁ ଗୋଟାଏ ଗୁଣ୍ଡା ଆଜି ପୂଜାକୁ ଟାର୍ଗେଟ କଲା।
ହଁ ଭାଇ, ବିଶ୍ୱାସ କରନ୍ତୁ, ସେ କେବଳ ତାରି ଭୟରେ ମୋ ଇଜ୍ଜତ ଆଉ ମୋ ଜୀବନ ପାଇଁ ଗୌରବ ମତେ ଏ ଘରକୁ ନେଇ ଆସିଛନ୍ତି।
ହଁ ଭାଇ, ମୁଁ ଏମିତି କିଛି ଭୁଲ କରିନି ଯୋଉଥିପାଇଁ ଆପଣଙ୍କ ସମ୍ମାନ ଚାଲି। କହିବେ ତ ମୁଣ୍ଡଟାକୁ କାଟି ମୁଁ ଆପଣଙ୍କ ପାଦ ତଳେ ରଖିଦେବି। ଆମକୁ କ୍ଷମା କରିଦିଅନ୍ତୁ ଭାଇ।
କାହାକୁ କ୍ଷମା ମାଗୁଛ? କିଏ ତମକୁ କ୍ଷମା ଦେବ? ଏ ଗୌରବ, ଏ ମାନସିଂ ବଂଶର କୌଣସି ପୁଅ ତା ନିଜ ଇଚ୍ଛାରେ ବୋହୂ ସିଲେକ୍ସନ କରେ ନା। ହେଲେ ଆଜି ସେ ପରମ୍ପରାକୁ ତୁ ଭାଙ୍ଗିଦେଲୁ। ଦୁଃଖ କରୁନି ରେ, ହେଲେ ଘରକୁ ଗୋଟାଏ ଝିଅ ଆଣିଲୁ, ତା ମଥାରେ ସିନ୍ଦୁର ଦେଇ ତାକୁ ସ୍ତ୍ରୀ ହବାର ସ୍ୱୀକୃତି ଦେଲୁ। ଏ ବଡ଼ ଭାଇଟା ବଞ୍ଚିଛି ରେ, ମରିଯାଇନି।
ନାଇଁ
ଭୁଲିଗଲୁ ତାକୁ, ସବୁ ଭୁଲିଗଲୁ।
ନାଇଁ ଭାଇ ନାଇଁ, ତମେ ସେମିତି କହିଲେ ମୁଁ ବଞ୍ଚି ପାରିବି? ପିଲାଟି ବେଳୁ ବାପାଙ୍କ ଆଦର କଣ ଜାଣିନି, ମାର ମମତା କଣ ପାଇନି। ନିଜ ରକ୍ତକୁ ପାଣି କରି ତମେ ଆମକୁ ମଣିଷ କରିଛ। ଏତେ ବଡ ସ୍ୱାର୍ଥପର ମୁଁ ହେଇପାରିବିନି ଭାଇ, ଏତେ ବଡ ସ୍ୱାର୍ଥପର ମୁଁ ହେଇପାରିବିନି।
ଏ ଗୌରବ, ଆରେ ମୁଁ ସେ କଥା କହୁନି। ମୋ ଅଧିକାରଟା ମୋଠୁ ଚଢ଼େଇ ଦେଲୁ ଯେତେବେଳେ, ମୋ ଆତ୍ମାକୁ ଯେ କେତେ ବାଧିଥିବ କେବଳ ମୋ ପରି ବଡ଼ ଭାଇମାନେ ହିଁ ଅନୁଭବ କରିପାରିବେ।
ଭାଇ, ରାତି ଥିଲେ ଦିନ ଥାଏ, ପାପ ଥିଲେ ପୁଣ୍ୟ ଥାଏ, ଠିକ ସେମିତି ଭୁଲ ଥିଲେ କ୍ଷମା ଥାଏ। ଭାଇ, ଆପଣ ଆପଣଙ୍କ ମହାନ କରିବାରେ ଆମକୁ ଯଦି କ୍ଷମା ନ କରିବେ, ତାହେଲେ ମୋ ପାଇଁ ଆପଣ ଭାଇ ଭାଇଙ୍କ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଏ କଥା ମୁଁ ଚାହିଁବିନି।
ପୂଜା,
ଭାଇ, ମୁଁ ଏ ଘରକୁ ବୋହୂ ହେଇ ଆପଣଙ୍କ ପରି ଦେବତାଙ୍କର ପୂଜା କରିବାକୁ ଆସିଥିଲି। ତୁଳସୀ ଚଉରାରେ ସଞ୍ଜବତୀ ଦେଇ ମୁଁ ଏ ଘରର ଶୁଭ ମନାସିଥାନ୍ତି ଆଉ ସ୍ନେହ ମମତା ଦେଇ ଏ ଘରକୁ ସ୍ୱର୍ଗ କରିଥାନ୍ତି। ଭାଇ, ଏ ଆଶା ନେଇ ମୁଁ ଏ ଘରକୁ ଆସିଥିଲି। ମୋ ଆଶା ଟିକକ ଯେତେବେଳେ ଆଶାରେ ରହିଯିବ, ମୁଁ ଆଉ ଏଠି ରହିବିନି ଭାଇ, ଚାଲିଯିବି, ଫେରିଯିବି ସେଇ ଅନାଥ ଆଶ୍ରମକୁ। ଭାଇ, ଗଲାବେଳେ ଏ ଗରିବ ଝିଅ ତା କାନି ପତେଇ ଭିକ ମାଗୁଛି। ଦିଅନ୍ତୁ ଭାଇ, ଆପଣଙ୍କ ପାଦ ଧୂଳି ଟିକେ ଦିଅନ୍ତୁ।
ଚାଲି ଯାଉଛି ଭାଇ, ପୂଜା ଚାଲି ଯାଉଛି। ତାକୁ ତମେ ଅଟକାଅ ଭାଇ, ତାକୁ ତମେ ଅଟକାଅ। ପୂଜା ବିନା ମୁଁ ବଞ୍ଚି ପାରିବିନି ଭାଇ, ମୁଁ ତମ ଗୋଡ ଧରୁଛି।
ଏ ମାନସିଂ ବଂଶରୁ କିଛି ନବାକୁ ହେଲେ କିଛି ଦବାକୁ ହୁଏ। ତୁମ ମାର ମମତା ଟିକକ ଦେଇଯା ମା, ତୁମ ମାର ମମତା ଟିକକ ଦେଇଯା।
ବେଦୀ ବନ୍ଧାଯିବ, ଦିଟା ବାହାଘର ହବ।
ଦିଟା?
ତୋ ସହ ପୂଜାର, ଆଉ ଜଣେ କୋଟିପତି ପୁଅଙ୍କ ସହ ଆମ ଗୁଞ୍ଜନର।
ଆମ ଅପାର ବାହାଘର ହବ?
ହଁ।
ଭାଇ, ମୁଁ ବାହା ହେବିନି ଭାଇ। ଗୌରବ, ସେ ଝିଅ କିଏ?
ଇଏ କଣ, ଇଏ ତୋ ସାନ ଭାଉଜ।
ମାନେ?
ମାନେ ମୋ ସ୍ତ୍ରୀ।
ତା ମାନେ ତୁ?
ଏ ହେଇନି, ଆସନ୍ତା ଲଗ୍ନରେ ଏକା ବେଳେ ହବ।
ଭାଇ, ଗୌରବ ଯାହା କହୁଛି ଏସବୁ କଥା କଣ ସବୁ ସତ?
ହଁ, ଏଇ ପୂଜା ମୋ ସାନ ବୋହୂ ଏଇ ଘରକୁ ଆସିବ। ଆଉ ସେଇ ଲଗ୍ନରେ ତୋ ବାହାଘରଟା ସାରିଦେବା ପାଇଁ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇସାରିଛି।
ନାଇଁ ଭାଇ, ମୁଁ ବାହା ହେବିନି। ଅପା, ଭାଇଙ୍କ ମନରେ କଷ୍ଟ ଦିଅନ୍ତୁନି। ଭାଇଙ୍କର ଖୁସିକି ଟିକେ ଦେଖନ୍ତୁ ଅପା, ନିଜେ ବାହା ହେବା ପାଇଁ ରାଜି ହେଇଯାଆନ୍ତୁ।
ଅପା, ତୁ ସିନା ତୋ ମନର କଥା କହିଦେଲୁ, ହେଲେ ଆମ ଦି ଭାଇଙ୍କ ମନର କଥା ବୁଝିବାକୁ ଟିକେ ଚେଷ୍ଟା କଲୁନି। ତତେ ଚାହିଁଦେଲେ ଆମ ଛାତିରୁ କଲିଜା ଖସି ପଡେ, ହୃଦୟକୁ କେତେ ଯେ ବାଧେ ସେଇଟା କେବଳ ତୋ ପରି ବିଧବା ଭଉଣୀର ଭାଇମାନେ ହିଁ ବୁଝିପାରିବେ।
ଆରେ ବଦମାସ, କଣ କହିବାକୁ ଚାହୁଁଛୁ ତୁ? ଆରେ ତୁ କେମିତି କିଏ ଭାଇ? ହେ ବିଧବା ଭଉଣୀକୁ ଗଣ୍ଡେ ଯଦି ଖାଇବାକୁ ଦେଇପାରୁନୁ, ତାହେଲେ ସିଧା ସିଧା କହିଦେ ମୁଁ ଏ ଘର ଛାଡି ଚାଲିଯିବି। ହେଲେ ଯୋଉ ଆଶାର ଦୀପଟା ଅଧାରେ ମୋଠି ଲିଭି ଯାଇଛି, ସେ ଦୀପଟାକୁ ତୁ ଆଉ ଥରେ ଜଳେଇବା ପାଇଁ ଚେଷ୍ଟା କରନା। କୋଉ ଅଦିନିଆ ଝଡ଼ ଯଦି ପୁଣି ଥରେ ଲିଭେଇ ଦିଏ।
ନା ଗୁଞ୍ଜନ, ତୁ ସେମିତି କଥା କହନା। ତୁ ଜାଣିଛୁ, ତୁ ହେଇଥାଉ 2.5 ବର୍ଷର, ଆଉ ଏ ଗୌରବ 2.5 ମାସର ହେଇଥାଏ। ଗୋଟାଏ ଗାଡି ଆକ୍ସିଡେଣ୍ଟରେ ଏକାବେଳେ ବାପା ବୋଉ ଆଖି ବୁଜିଦେଲେ। ସେ କଥା ଭାବିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଏ। ଏଇ ହାତରେ ପପୁ ବୋତଲ ଧରାଇ ମୁଁ ତମମାନଙ୍କୁ ବଞ୍ଚାଇଛି। ଏମିତିକି ତମମାନଙ୍କୁ ମଣିଷ କରିବାକୁ ଯାଇ ନିଜ ସଂସାର କରିବା କଥାଟା ଭୁଲି ଯାଇଛି।
ଭାଇ,
ଏ ଗୁଞ୍ଜନ, ଆରେ ତତେ ଆମେ ଘରୁ ଘୃଣା କରି ବିଦା କରିଦଉନି ରେ, ହେଲେ ତତେ କିଏ ଆଙ୍ଗୁଠି ଉଠେଇ ପଦେ କଥା କହିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି।
ଭାଇ, ଅପା, ଭାଇମାନଙ୍କୁ ରାକ୍ଷୀ ବାନ୍ଧିଲା ପରେ ସବୁ ଭଉଣୀମାନେ ରାକ୍ଷୀ ପାଉଣା ପାଇଁ ଚାହିଁ ବସିଯାଆନ୍ତି। ହେଲେ ଯୋଉଦିନ ଭଉଣୀର ସବାରି ଉଠେ, ସେଇଦିନ ଭାଇମାନଙ୍କର ରାକ୍ଷୀ ପାଉଣା ସୁଝିଯାଏ। ଏ ଅପା, ତମେ ତମ ଦି ଭାଇଙ୍କର ରାକ୍ଷୀ ପାଉଣା ସୁଝିବା ପାଇଁ ସୁଯୋଗ ଦବନି?
ଅପା, ତୋର ଖାଲି ହାତ ଖାଲି ମଥାକୁ ଦେଖିଲେ ମୁଁ ପାଗଳ ହେଇଯିବି। ଏଇ ଅଗଣାରୁ ପୁଣି ଥରେ ତୋ ସବାରି ଉଠିଲେ ଆମେ ଦି ଭାଇ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ। ତୁ ମନା କରନା ଅପା, ତୁ ରାଜି ହେଇଯା, ତୁ ରାଜି ହେଇଯା।
କେତେ ଥର ମୁଁ ମୋ ଭାଗ୍ୟକୁ ପରୀକ୍ଷା ଦେବି? କୋଉ ଆଶା ନେଇ, କୋଉ ଆଶା ନେଇ ମୁଁ କନିଆ ସାଜିବି? କୋଉ ସୁଖ ପାଇଁ, କୋଉ ସୁଖ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ଶାଶୁ ଘରକୁ ଯିବି? ଏ ଭାଇ, ଆରେ ମୁଁ ପରା ଗୋଟିଏ ଇନି କପାଳିଟି, ମୋ କପାଳରେ ସିନ୍ଦୁର ଲେଖା ନାହିଁ। ପାରିବିନି ଭାଇ, ମୁଁ ପୁଣି ଥରେ ବାହା ହେଇପାରିବିନି, ପାରିବିନି, ମୁଁ ପାରିବିନି।
ତା ନହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ, ମୁଁ ବାହା ହବା ପାଇଁ ରାଜି ଅଛି।